Praise the Lord. Hallelujah. Lunch କେମିତି ଲାଗିଲା? ଭଲରେ ଖାଇଲ ତ, ନା କି ଅଧା ପେଟରେ ଅଛ ଏଠି? ପୁରା ପେଟରେ ଅଛ? Very good. ଆମମାନେ ଶେଷ ସମୟରେ ପହଞ୍ଚିଛୁ, ଯାହାକି ପ୍ରଶ୍ନର ଉତ୍ତର ଦେବା ସମୟ। ମୋ ହସ୍ତରେ କେତେଟା ପ୍ରଶ୍ନ ଅଛି, ଆଉ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ମୋର ଉତ୍ତର ସବୁ ବାଇବଲ ଭିତ୍ତିକ ରହିବ। ବାଇବଲରୁ କିଛି ବାହାର, ବାଇବଲ ବାହାରେ ମୁଁ କିଛି କହିବା ପାଇଁ ଯାଉନାହିଁ। ମୋ ପାଖରେ ଯୋଉ ପ୍ରଥମ ପ୍ରଶ୍ନ ଅଛି, ଧ୍ୟାନର ସହିତ ଶୁଣନ୍ତୁ ପିଲାମାନେ। ଇଂରାଜୀରେ ପ୍ରଶ୍ନଟି ଆସିଛି, ତାକୁ ଇଂରାଜୀରେ ପଢିବି, ପୁଣି ତାର ଓଡ଼ିଆ ଭର୍ସନ ମୁଁ ଦେବି। How to read and meditate Bible meaningfully so that one cannot be distracted during Bible reading. ଅର୍ଥପୂର୍ଣ୍ଣ ଭାବରେ କିପରି ଆମମାନେ ବାଇବଲ ପାଠ କରିବା ଏବଂ ଧ୍ୟାନ କରିବା, ଯଦ୍ୱାରା କି କୌଣସି ପ୍ରକାର ବ୍ୟାଘାତ ନ ହୁଏ, ଡିଷ୍ଟର୍ବାନ୍ସ ନ ହୁଏ। ଅର୍ଥପୂର୍ଣ୍ଣ ଭାବରେ ବାଇବଲ ପାଠ କରିବାକୁ ହେଲେ ମୋର କେତେଟା ସାଜେସନ ଅଛି। କେବଳ ସାଜେସନ, ବାଇବଲରେ ପଦପର୍ବ କିଛି ନାହିଁ, ବୁଝିଲେ ତ? କିନ୍ତୁ ବାଇବଲ ଅର୍ଥପୂର୍ଣ୍ଣ ଭାବରେ ପଢିବା ପାଇଁ ହେଲେ ପ୍ରଥମ ବିଷୟ ହେଉଛି ଯେ set a fixed time as convenient to you. ତମେ କ'ଣ କରିବ? ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ କରିବ, ଯୋଉ ସମୟ କି ତମ ପାଇଁ ସୁଟେବୁଲ, ଉପଯୁକ୍ତ ରହିବ। ପ୍ରତ୍ୟେକ ଦିନ ସକାଳେ ହଉ କିମ୍ବା ସନ୍ଧ୍ୟାରେ ହଉ, ବାହାର କରିବ half an hour to one hour, ଆଉ ସେ ସମୟକୁ ତମେ ଷ୍ଟିକ୍ କରିବ, ଠିକ ଅଛି? ଫଳରେ ଏପଟୁ ସେପଟୁ କଲ୍ ଆସିବ ନାହିଁ କିମ୍ବା କୌଣସି ପ୍ରକାର ଆପଏଣ୍ଟମେଣ୍ଟ ରହିବ ନାହିଁ। ଦ୍ୱିତୀୟରେ, ପ୍ରଥମ ଜିନିଷ ମନେ ରଖ, ସେଟ୍ ଏ ଫିକ୍ସ ଟାଇମ୍ ହେଲା, ଏକ ନିର୍ଦ୍ଧାରିତ ସମୟକୁ ତମେ ବାଛିବ। ଦ୍ୱିତୀୟରେ, ସେଟ୍ ଏ ଫିକ୍ସଡ ପ୍ଲେସ୍। କୋଉ ସ୍ଥାନରେ ବାଇବଲ ପଢିଲେ, ବସିକିରି ବାଇବଲ ପଢିଲେ ତମର ଟିଙ୍ଗ ଡଙ୍ଗ ବେଲ୍ ବାଜିବ ନାହିଁ କିମ୍ବା ଫୋନ ରିଙ୍ଗ ହବ ନାହିଁ କିମ୍ବା ତମ ବାପା ମା କି ଭାଇ ଭଉଣୀ କିଏ ତମକୁ ଡିଷ୍ଟର୍ବ କରିବେ ନାହିଁ। You find a place. ଯୋଉ ପର୍ଯ୍ୟନ୍ତ ତୁମେ ଠିକ ଜାଗାରେ ବସି ପଢିବ ନାହିଁ, ଗୋଟେ ପଦ ପଢୁଥିବ, ତମ ବାପା କିମ୍ବା ମା ଠାରୁ ଡାକରା ଆସିବ, ହେଲା। ଝିଅ ପିଲା ହେଲେ ଟିକେ କିଚେନକୁ ଆସିଲୁ, ବାସନ ମାଜିଦେବୁ, ହଁ, କିମ୍ବା ଝାଡୁ କରିଦେବୁ। ପୁଅ ପିଲା ହେଲେ ମାର୍କେଟକୁ ପଠେଇବେ କିମ୍ବା ଆଉ କୋଉ କାମ କରିବା ପାଇଁ ପଠେଇବେ। ତେଣୁ ମନେ ରଖିବ, ଏକ ସ୍ପେସିଫିକ, ସ୍ୱତନ୍ତ୍ର, ନିର୍ଦ୍ଧାରିତ ଜାଗା ବାଛିବ, ଯୋଉଟା କି ତମ ପାଇଁ ସୁଟେବୁଲ ରହୁଥିବ, ଆଉ ଯେପରି କୌଣସି ବ୍ୟକ୍ତି ପରିବାରରେ ତୁମକୁ ହଇରାଣ ନ କରନ୍ତି। ତୃତୀୟରେ, ବାଇବଲ ପାଠ କରିବା ସମୟରେ ମନେ ରଖ, ତୁମଠାରୁ ସେଲ୍ ଫୋନକୁ ଦୂର ରଖିବ। Cell phone is a hell phone. ବେଳେ ବେଳେ, ହଁ, ଆମେ ଯଦି ଆଡିକ୍ଟେଡ ହେଇଯିବା, ଆମ ପାଇଁ ହେଲ୍ ହେଇଯିବ। ତେଣୁ ବାଇବଲ ପଢିବା ସମୟରେ ମୋବାଇଲକୁ ଦୂର ରଖିବ, ଯାହା ଫଳରେ କି କୌଣସି କଲ୍ ଆସିବ ନାହିଁ, ହ୍ୱାଟ୍ସଅପ୍ ମେସେଜ ଟୁ ଟୁ ହେଇକି ଆସିବ ନାହିଁ କିମ୍ବା ଫେସବୁକର କୌଣସି ନୋଟିଫିକେସନ ଆସିବ ନାହିଁ। ଫଳରେ ତମେ ଏକାଗ୍ରତାର ସହିତ ବାଇବଲ ପାଠ କରିପାରିବ ଏବଂ ଧ୍ୟାନ ମଧ୍ୟ କରିପାରିବ। ବାଇବଲ ଧ୍ୟାନ କରିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଅଛି, ରଣନୀତି ଅଛି, ଯାହା ମୁଁ କହିଦଉଛି। To study Bible meaningfully, keep your Bible reading regular. ତମେ ଯଦି ଯେତେବେଳେ ମନେ ପଡ଼ିଲା ସେତେବେଳେ ବାଇବଲ ପଢିବ, ତାହେଲେ ତମେ ବାଇବଲରେ ଯୋଉ ସମ୍ବାଦ ଅଛି ତାହା ତମେ ପାଇପାରିବ ନାହିଁ। ତମକୁ ନିୟମିତ ଭାବରେ ବାଇବଲ ପଢିବାକୁ ହବ, ଯଦି ବାଇବଲକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟରେ, ବାଇବଲକୁ ଧ୍ୟାନ କରିବାକୁ ହବ। ଧ୍ୟାନ କରିବା, ପାଠ କରିବା ଭିତରେ ପାର୍ଥକ୍ୟ ଅଛି, ଠିକ ଅଛି? ଧ୍ୟାନ କରିବାର ବିଷୟ ହେଉଛି ନା ତାର ମେଥଡ ଅଛି, ବାଇବଲ ଷ୍ଟଡି ମେଥଡ ଅଛି। ବାଇବଲ ଧ୍ୟାନ କରିବା ପାଇଁ ହେଲେ ଏକ ମେଥଡ ଅଛି। ମେଥଡ କଣ? ତମେ ବାଇବଲ ପଢିବ ଏବଂ ବାରମ୍ବାର ପଢିବ, ଥରେ ପଢିଲେ ହବ ନାହିଁ। କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଥରେ କହିଦେଲେ ଯଥେଷ୍ଟ ନାହିଁ। ସେ ପଦକୁ ଉପରେ ତମେ ଚିନ୍ତା କରିବ, ଧ୍ୟାନ କରିବ। ଈଶ୍ୱର କଣ କଲେ, ଯୀଶୁଙ୍କୁ ପଠେଇଲେ, କଣ ପାଇଁ ପଠେଇଲେ, କଣ ତାଙ୍କୁ ପଠେଇବା ଦ୍ୱାରା ସେ କଣ ସାଧନ କରିବା ପାଇଁ ଚାହିଁଲେ, ଯୀଶୁ ଆସିଲେ ତ ମୋର କଣ ହେଲା, କଣ ହବ, ବୁଝିପାରିଲ ତ? ତମେ ଗୋଟେ ପଦ ଯେତେବେଳେ ପଢିବ, ସେ ପଦ ଉପରେ ତମେ ପଦକୁ ଅନେକ କୋଶ୍ଚିନ୍ ପଚାରିବ। Who, what, where, when, why, how.
ସବୁ ପ୍ରଶ୍ନ ତମେ ଯେତେବେଳେ ପଚାରିବ, ତାର ଉତ୍ତର ବାହାର କରିବା ସମୟରେ ତମର ସମୟ ପଳେଇବ ଆଉ ତମେ ମାନେ ସମ୍ପୂର୍ଣ୍ଣ ଭାବରେ ମଗ୍ନ ହେଇଯିବ। ତ ମେଡିଟେସନର ରୁଲ ହେଲା reading, rereading, then observing and then applying. Observe କରିବ କଣ ଲେଖା ହେଇଛି ଏବଂ ତାହା ତୁମ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବ ଏବଂ pray and seek the help of the Holy Spirit. ଖାଲି ତମେ ଇଣ୍ଟେଲେକ୍ଚୁଆଲି ଏକ୍ସରସାଇଜ କଲେ ଯଥେଷ୍ଟ ନୁହେଁ। ଯୋଉ ଛଅ ସାତଟା ପ୍ରଶ୍ନ ତମେ ପଚାରିବ, ପ୍ରଶ୍ନ ପଚାରିବ, ତା ବଡ ନୁହେଁ, କିନ୍ତୁ ପ୍ରାର୍ଥନା ଦ୍ୱାରା ଈଶ୍ୱରଙ୍କ ଉପରେ ନିର୍ଭର କରି ପବିତ୍ର ଆତ୍ମାଙ୍କର ସହାୟତାରେ ଆମେ ଈଶ୍ୱରଙ୍କର ବାକ୍ୟକୁ ବୁଝିପାରିବା। କାରଣ ଈଶ୍ୱରଙ୍କର ବାକ୍ୟର ଲେଖକ କିଏ? ଲେଖକ କିଏ? ପବିତ୍ର ଆତ୍ମା। ତେଣୁ ପବିତ୍ର ଆତ୍ମା ଯେ ଲେଖକ, ତାଙ୍କ ଉପରେ ଯଦି ଆମେ ନିର୍ଭର କରିବା, ତାହେଲେ ସେ ଆମମାନଙ୍କୁ ଇନଲାଇଟେନ କରିବେ। ତାହା ହେଲା ପ୍ରଥମ ପ୍ରଶ୍ନ। ଆଉ ସେଇ ସେମ୍ ସିଟ୍ରେ ଦ୍ୱିତୀୟ ପ୍ରଶ୍ନ ଅଛି, What is the format of an effective prayer? ପ୍ରାର୍ଥନାର ଫର୍ମାଟ କ'ଣ, ଆକାର କ'ଣ, ଫର୍ମାଟ ଷ୍ଟ୍ରକ୍ଚର କ'ଣ? ପ୍ରାର୍ଥନାର ଷ୍ଟ୍ରକ୍ଚର ଅତି ସହଜ, ଯାହାକୁ କି ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି? ଯେଉଁମାନେ ଇଂରାଜୀ ବାଇବଲରେ ଫ୍ୟାମିଲିଆର, ନ୍ୟୁ ଟେଷ୍ଟମେଣ୍ଟ, ନୂତନ ନିୟମରେ ଗୋଟେ ପୁସ୍ତକ ଅଛି ସୁସମାଚାର, ଚାରି ମଙ୍ଗଳ ସମାଚାର ପରେ ଯୋଉ ପଞ୍ଚମ ପୁସ୍ତକର ନାଁ କ'ଣ? Acts, ACTS, Acts. ଆମର ପ୍ରାର୍ଥନାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି? ପ୍ରଥମ ଭାଗ ହେଲା ଏଡୋରେସନ, ଏ ଫର ଏଡୋରେସନ। ଏଡୋରେସନ ହେଉଛି ଈଶ୍ୱରଙ୍କର ଆରାଧନା କରିବା, ଈଶ୍ୱରଙ୍କର ମହାନତାକୁ ଆମେ ବର୍ଣ୍ଣନା କରିବା ପ୍ରାର୍ଥନା ଦ୍ୱାରା। Who is, ଯୋଉ ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁଛୁ, ଯୋଉ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, ସେ କିଏ, ତାହା ଆମେ ପ୍ରାର୍ଥନା ଦ୍ୱାରା ଜଣେଇବା। Then only God is glorified. ଦ୍ୱିତୀୟରେ କନଫେସନ, ଆମର ପାପକୁ ଆମେ ସ୍ୱୀକାର କରିବା। କାରଣ ବାଇବଲ ଲେଖାଯାଏ, ଦାଉଦ କହିଲେ, ମୁଁ ଯଦି ମୋ ହୃଦୟରେ ପାପକୁ ରଖିବି, ତାହେଲେ ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ତେଣୁ ଆମେ ପ୍ରାର୍ଥନା କରିବା ସମୟରେ କେବେ ହେଲେ ଭୁଲିଯିବା ନାହିଁ ପାପ ସ୍ୱୀକାର କରିବା ପାଇଁ। You must confess your sin if you want your prayer to be answered. ତୃତୀୟରେ thanks giving. ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟ 17-18, Pray without ceasing and pray with thanksgiving. Let your prayers be made with thanksgiving. ତୁମର ପ୍ରାର୍ଥନା ଧନ୍ୟବାଦର ସହିତ ତୁମେ ଉତ୍ସର୍ଗ କର। ତେଣୁ ପ୍ରଭୁଙ୍କୁ ଆମେ ସବୁ ବିଷୟ ପାଇଁ ଆମେ ଧନ୍ୟବାଦ ଦେବା, ଯାହା କିଛି ସେ ଆମକୁ ଦେଇଛନ୍ତି, ବଳ, ଶକ୍ତି, ସ୍ୱାସ୍ଥ୍ୟ, ଜ୍ଞାନ, ବୁଦ୍ଧି, ସୁରକ୍ଷା, ଯାହା କିଛି ପ୍ରୟୋଜନ ବିଷୟ ସେ ଦେଇଛନ୍ତି, ପରିବାର ଦେଇଛନ୍ତି, ବାପା ମା ଦେଇଛନ୍ତି, ଭାଇ ଭଉଣୀ ଦେଇଛନ୍ତି, ଅନେକ ବିଷୟ ଅଛି। You have 1001 reason to give thanks to God. ତେଣୁ ତମ ପ୍ରାର୍ଥନାରେ ଧନ୍ୟବାଦ ରଖିବ। ଚତୁର୍ଥରେ ବିନତି ପ୍ରାର୍ଥନା ବା ପ୍ରାର୍ଥନା ଦ୍ୱାରା ଈଶ୍ୱରଙ୍କୁ ତମେ ଈଶ୍ୱରଙ୍କ ଉପରେ ନିର୍ଭର କରୁଛ ଆଉ ତୁମ ଜୀବନରେ ଯାହା ଆବଶ୍ୟକ, ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରଙ୍କର ସହାୟତା, ଈଶ୍ୱରଙ୍କର ଗାଇଡାନ୍ସ, ଈଶ୍ୱରଙ୍କର ଇଚ୍ଛା ଜାଣିବା ପାଇଁ ତାଙ୍କ ନିକଟରେ ଆମେ ନିବେଦନ ପ୍ରାର୍ଥନା କରିବାକୁ ହବ। ତେବେ ଆମ ପ୍ରାର୍ଥନାକୁ ଆମେ ଏଇ ପ୍ରକାର ଏକ ଷ୍ଟ୍ରକ୍ଚର ଦେବା। ଠିକ ଅଛି? ପ୍ରାର୍ଥନାର ଫର୍ମେଟ ହଉଛି, ସମସ୍ତେ କୁହନ୍ତୁ, ଏକ୍ସ। ଏକ୍ସ ର ପ୍ରଥମ ଅକ୍ଷର କଣ? A for, and then C for, T for, then S for supplication. S for supplication. ମୁଁ ଆଶା କରୁଛି ଏ ପ୍ରଶ୍ନର ଉତ୍ତର ମୁଁ ଉପଯୁକ୍ତ ଭାବରେ ଦେଇଛି। Thank you.
ମୋ ପାଖକୁ ଗୋଟେ ପ୍ରଶ୍ନ ଆସିଛି, ମୁଁ ଜାଣେ ନା କିଏ ଲେଖିଛନ୍ତି। ତାର ହଉଛି, ପ୍ରଶ୍ନଟି ହଉଛି, "Is it bad to dream big? If yes, why?" Is it bad to dream big? ସ୍ୱପ୍ନ ଦେଖିବା, ବଡ଼ ବଡ଼ ସ୍ୱପ୍ନ ଦେଖିବା କ'ଣ ଖରାପ? କିଏ କିଏ ସ୍ୱପ୍ନ ଦେଖୁଛ ତମ ଭିତରୁ? କିଏ କିଏ ରାତିରେ ସ୍ୱପ୍ନ ଦେଖ? ବହୁତ ଲୋକ ଦେଖନ୍ତି। ଆମେ ଯୋଉ ଏଠି ଯୋଉ ପ୍ରଶ୍ନଟି ଅଛି, ପ୍ରଶ୍ନଟି ହେଉଛି dreaming big. What is dreaming big? ବଡ଼ ସ୍ୱପ୍ନ କ'ଣ? I want to know from you. କିଏ କିଏ କୁହ। ନାଇଁ, ସ୍ୱପ୍ନ ଆସେ ଯେ ସେ ଯୋଉ କହିଛନ୍ତି, ସେ ପ୍ରଶ୍ନ ପଚାରିଛନ୍ତି, "Is it bad to dream big?" Dreaming ବିଗଟା ମାନେ କ'ଣ ବୁଝୁଛ? How can you dream big? What is big dream?
ଶୁଭୁନି। ଆମ୍ବିସିୟସ୍, ଓକେ। ଆମ୍ବିସିୟସ୍ ଯେ କ'ଣ ମାନେ ଡ୍ରିମ୍ରେ ତମର ତ ଗୋଟେ କିଛି ନଜର ଥିବ ନା, କାହାକୁ କ'ଣ କ'ଣ ପାଇବ। ହଁ, you are dreaming big. If you are dreaming big, ତା ମାନେ ନରେନ୍ଦ୍ର ମୋଦିଙ୍କୁ ରାତିରେ ସେଠୁ ସ୍ୱପ୍ନ ହବନି, ଆଉ ସେ ଶୋଇପାରିବେନି। You must be dreaming for his chair. ନାଇଁ? You want to become the Prime Minister of India? ମୁଁ ଜାଣିନି କିଏ ପ୍ରଶ୍ନ ପଚାରିଛନ୍ତି। ଡ୍ରିମିଂ ବିଗ୍ କ'ଣ? ଡ୍ରିମିଂ ବିଗ୍, ବହୁତ ପାଠ ପଢ଼ିବି, ଗୋଟେ ବହୁତ ବଡ଼ ଚାକିରି ପାଇବି, ଗୋଟେ ହ୍ୟୁଜ୍ ସାଲାରୀ ମୋତେ ମିଳିବ, 50 lakhs per year, ନାଇଁ? ତାପରେ ଗୋଟେ ବଡ଼ ଘର ତିଆରି କରିବି, ଗୋଟେ ବଢ଼ିଆ କାର କିଣିବି, ଆଉ ସବୁଠୁ ଏକଦମ ନ୍ୟୁ ଜେନେରେସନର ମୋ ପାଖରେ ସବୁ ଗ୍ୟାଜେଟ୍ସ ଥିବ, କିଛି ଆଉ ଅଭାବ ନଥିବ। ଡ୍ରିମିଂ ବିଗ୍, ନାଇଁ କି? ତାପରେ କ'ଣ ହବ? Suppose you get everything, ସବୁ ମିଳିଗଲା, ନରେନ୍ଦ୍ର ମୋଦିଙ୍କ ଚୌକିଟା ଛାଡ଼ିକି ଆଉ ଯାହା ଯାହା ଅଛି ସବୁ ମିଳିଗଲା ଆପଣଙ୍କୁ, ତାପରେ କ'ଣ କରିବେ? କ'ଣ ହବ ତାପରେ? ହଁ, ସ୍ୱପ୍ନ ଦେଖିବା ବନ୍ଦ ହେଇଯିବ। ନାଇଁ, ମୁଁ ସତରେ I want to know what can be your dreams. ନାଇଁ, ଜଣେ ଜଣେ କହିବା। What is your dream, tell me. କୁହନ୍ତୁ, କିଛି ସ୍ୱପ୍ନ ଦେଖୁଛନ୍ତି? କ'ଣ ଦେଖୁଛନ୍ତି? ଭଲ ଲେକ୍ଚରରଟେ ହେବେ। ଆଚ୍ଛା, କୋଉ ସବଜେକ୍ଟରେ? ଜୁଲୋଜିରେ। ଭାଇ ଜୁଲୋଜିରେ ଗୋଟେ ବହୁତ ଭଲ ଲେକ୍ଚରର ହେବାକୁ ଚାହାନ୍ତି, ବହୁତ ଭଲ କଥା। ଆଉ ଝିଅ, ତମର କ'ଣ ଡ୍ରିମ୍? ଏନିୱାନ୍? କାହାର ଡ୍ରିମ୍ ନାହିଁ? କେହି ତାହେଲେ ରାତିରେ ଶୋଉନ? ଡ୍ରିମିଂ ବିଗ୍ ଭଲ କଥା, କିଛି ଖରାପ ନାହିଁ। ମୁଁ ଗୋଟେ ବହୁତ ବଡ଼ ଲୋକ ହେବି, କିଛି ଖରାପ କଥା ନୁହେଁ। କିନ୍ତୁ ବାଇବେଲରେ ଗୋଟେ ଲୋକ କଥା ଆମେ ପଢୁ, ସେଟା ହଉଛି ଲୁକ୍ ତାର 12 ଅଧ୍ୟାୟ 16ରୁ 21 ଭିତରେ ଲେଖା ହେଇଛି। ଯଦି ତମ ପାଖରେ ବାଇବେଲ ଅଛି, ତମେ ପଢ। ଲୁକ୍ ତାର 12 ଅଧ୍ୟାୟ 16ରୁ 21, Luke 12:16 to 21। ସେଠି ଗୋଟେ ଲୋକ କଥା ଲେଖା ହେଇଛି, ଗୋଟେ ଚାଷୀ, ଆଉ ସେ ବର୍ଷ ତାର ବହୁତ ଫସଲ ହେଲା। ବହୁତ ଫସଲ ହେଲା ପରେ ସେ କ'ଣ କହିଲା? ମୁଁ କହିଦଉଛି, ପଢିବା ଦରକାର ନାହିଁ। କ'ଣ କହିଲା ସେ? ବହୁତ ଖୁସି ହେଇଗଲା, କହିଲେ ଏତେ ଫସଲ ମୋର ହେଇଛି ଏ ବର୍ଷ, କେତେ ବର୍ଷ ମୁଁ ଏବେ ଖାଇବି ମୁଁ ଜାଣିନି। ଆଉ ସେ କ'ଣ କଲା? କହିଲା ମୁଁ ଏମିତି କରିବି। He was dreaming big. ମୋର ଯେତେ ସବୁ ଅମାର ଅଛି ତାକୁ ଭାଙ୍ଗିଦେବି, ଆଉ ବହୁତ ବଡ଼ ବଡ଼ ଅମାର ସବୁ ତିଆରି କରିବି, ଆଉ ସେଠି ସବୁ ଯେତେ ମୋର ଶସ୍ୟ ଏଥର ଅମଳ ହବ ସବୁ ନେଇକି ତା ଭିତରେ ରଖିବି, ଆଉ ବହୁତ ଖୁସିରେ ରହିବି। ଆଉ ମୋ ପ୍ରାଣକୁ କହିବି, କ'ଣ କହିବି? କ'ଣ କର? ଆମୋଦ କର, ଆନନ୍ଦରେ ରହ, ତୋର କିଛି ଅଭାବ ନାହିଁ, କିଛି ଚିନ୍ତା ନାହିଁ। ଆଉ ତାକୁ ପ୍ରଭୁ କ'ଣ କହିଲେ? କ'ଣ କହିଲେ? ଆରେ ନିର୍ବୋଧ, ଆଜି ରାତିରେ ତୋ ପ୍ରାଣ ତୋ ଠାରୁ ନିଆଯିବ। ସେ କ'ଣ ଭୁଲ କଲା? He dream big. ଭାଇ ଯୋଉଟା ପଚାରିଲେ, ଯୋଉ ଭାଇ କି ଭଉଣୀ ମୁଁ ଜାଣିନି କିଏ ଏଇଟା ପଚାରିଛନ୍ତି, is it bad to dream big and if yes, why? Dreaming big is not bad, କିନ୍ତୁ what we are dreaming ତା ଉପରେ ନିର୍ଭର କରୁଛି ସବୁ କଥା। ଏ ଯୋଉ ଧନୀ ମୂର୍ଖ କଥା ଆମେ ପଢିଲୁ, ଯାହାକୁ ଈଶ୍ୱର କହିଲେ, "You fool", ଆରେ ନିର୍ବୋଧ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ। ସେଥିପାଇଁ ଆମକୁ ଟ୍ୟାକ୍ସ ପଡ଼େ ନାହିଁ, ସେଥିରେ ଜିଏସଟି ନାହିଁ, ସ୍ୱପ୍ନ ଫ୍ରି। ସ୍ୱପ୍ନ କିନ୍ତୁ କ'ଣ ଆମେ ଦେଖିବୁ, ତା ଆମ ଉପରେ ନିର୍ଭର କରେ। ସେ ଯୋଉ ଭାଇଙ୍କ କଥା ପଢ଼ିଲୁ, ଯୋଉ ଚାଷୀ, ଧନୀ ଚାଷୀ, ସେ ସ୍ୱପ୍ନ ଦେଖିଲେ, ଏମିତି କରିବି, ସେମିତି କରିବି, ଏମିତି ରହିବ ମୋର ଶସ୍ୟ, ଆଉ ଏତେ ବର୍ଷ ପର୍ଯ୍ୟନ୍ତ ମୋର ଅଭାବ ନାହିଁ, ମୁଁ ଚିନ୍ତା ନାହିଁ, ମୁଁ ଆନନ୍ଦ କରିବି, ଅୟସ କରିବି। କିନ୍ତୁ ଈଶ୍ୱରଙ୍କ ଯୋଜନା କ'ଣ ତା ପାଇଁ ସେ ଲୋକ ଜାଣିନଥିଲା। ଆଉ ତାକୁ ଏଇ ଖବର ଆସିଲା, ଆରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ। ମୋ ମତରେ ଆମେ we are supposed to dream big, and our biggest dream should be to know God personally. Amen. କେହି କହୁନାହାନ୍ତି ଆମେନ୍। Amen. The biggest dream we can have, ଏ ପୃଥିବୀର କୌଣସି ଜିନିଷ, କୌଣସି ପଦବୀ, କୌଣସି ଧନ ଆମକୁ ଈଶ୍ୱରଙ୍କ ନିକଟକୁ ନେଇପାରିବ ନାହିଁ। ଆମର ସବୁଠୁ ବଡ଼ ସ୍ୱପ୍ନ ଏଇଟା ହେବା ଦରକାର, ମୁଁ ମୋର କ୍ରିଏଟର, ମୋର ଯିଏ ସୃଷ୍ଟିକର୍ତ୍ତା, ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିବି। ଆଉ ସେ ଜାଣିବାର ଅଧିକାର ଈଶ୍ୱର ଆମକୁ ଦେଇଛନ୍ତି। ଆମେ ଚାହିଁଲେ ତାଙ୍କୁ ନିଶ୍ଚୟ ଜାଣିପାରିବୁ, ଯେମିତି ଆଜି ଆମ ସକାଳୁ ଏପର୍ଯ୍ୟନ୍ତ ଶୁଣୁଛୁ। The biggest dream is to know your Creator. ପ୍ରଥମ କରିନ୍ଥୀ ତାର 2 ପର୍ବ 2 ପଦରେ ଏଇ ପ୍ରକାର ଲେଖାଯାଏ। ଏଠି ପାଉଲ କହୁଛନ୍ତି, ପ୍ରେରିତ ପାଉଲ କହୁଛନ୍ତି, "For I resolved to know nothing while I was with you except Jesus Christ and Him crucified." I resolved to know nothing. ମୁଁ ସ୍ଥିର କଲି, ମୁଁ କିଛି ଜାଣିବା ଦରକାର ନାହିଁ except knowing Jesus Christ and Him crucified. ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚୟ ସ୍ୱପ୍ନ ଦେଖିବା, ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିବା, କିନ୍ତୁ ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ଜାଣିବା ଅପେକ୍ଷା ବଡ଼ ସ୍ୱପ୍ନ କିଛି କିଛି ନାହିଁ, ଫର ସିଓର।
ଟିକେ ତାଳି ହଉ। ଜାଣିନି, ଜଣେ ଭାଇ ବା ଭଉଣୀ ଏ ପ୍ରଶ୍ନ ପଚାରିଛନ୍ତି। ଆଉ ଏ ପ୍ରଶ୍ନ ଯେତେବେଳେ ମୁଁ ପଢ଼ିଲି, ମୋତେ ଗୋଟେ ଚଟକଣା ଖାଇଲା ପରି ଲାଗିଲା। ସେ ପ୍ରଶ୍ନଟି ଏ ପ୍ରକାର। ପ୍ରଥମ ପ୍ରଶ୍ନ ହେଉଛି, ୟୁନିୟନ ଚର୍ଚ୍ଚରେ କ'ଣ ପାଇଁ ସେଫର୍ଡିଂ ନାହିଁ? ପାଷ୍ଟର ଯଦି ପ୍ରଶ୍ନ ପଡ଼ିବ ତାକୁ ତ ହଁ, ସେଫର୍ଡିଂ ନାହିଁ। କିନ୍ତୁ ୟୁନିୟନ ଚର୍ଚ୍ଚରେ ମୁଁ ଏ କଥା କହିବାକୁ ଚାହୁଁଛି, ସେଫର୍ଡିଂ ଅଛି। ଆମେ ସେଫର୍ଡିଂ ଏହା ଅର୍ଥ ମୁଁ ଏହା ବୁଝୁଛି ଯେ ପାଳକୀୟ ସେବା। ଆଉ ଯେତେବେଳେ ୟୁନିୟନ ଚର୍ଚ୍ଚର ଲୋକମାନେ ପାଳକୀୟ ସେବା ଚାହାନ୍ତି, ଆମେ ପାଳକମାନେ, ମୁଁ, ଆମେ ଏବଂ ମୁଁ ଏକଥା କହିବି, ମୁଁ ନ ଖାଇ ମଧ୍ୟ ଜଳଖିଆ ଖାଇବା ପାଇଁ ଯାଉଥିବି, ଔଷଧ ଖାଇଥିବି, ଜଣେ ଡାଇବେଟିକ୍ ଲୋକ ହେଇ ମଧ୍ୟ ଜଳଖିଆ ଛାଡ଼ିକରି ସେ ବ୍ୟକ୍ତିଙ୍କ ଗୃହକୁ ଯାଇ ପାଳକୀୟ ସେବା ଦେଇକରି ଆସିଛି। ତେଣୁ ଯଦି ୟୁନିୟନ ଚର୍ଚ୍ଚର କୌଣସି ଭାଇ କିମ୍ବା ଭଉଣୀ ଏ ପ୍ରଶ୍ନ ପଚାରିଥାନ୍ତି, ଯଦି ଆପଣଙ୍କର କୌଣସି ପାଳକୀୟ ସେବାର ଆବଶ୍ୟକତା ଅଛି, ସେଫର୍ଡିଂର ଆବଶ୍ୟକତା ଅଛି, ରାତି ଯଦି 12ଟା ହୁଏ ଆପଣ ଗାଡ଼ି ପଠେଇବେ। ରାତି 12ଟାରେ ମୁଁ ଗାଡ଼ି ଚଲେଇବିନି। ଯଦି ଆପଣଙ୍କର ଆବଶ୍ୟକତା ହୁଏ, ତାହେଲେ ନିଶ୍ଚୟ ଆପଣଙ୍କ ଯେତେବେଳେ ଆବଶ୍ୟକତା, ଆମେ ନିଶ୍ଚୟ ଆପଣଙ୍କୁ ପାଳକୀୟ ସେବା ସେଫର୍ଡିଂ ଆମମାନେ ଦେଇପାରିବୁ। ୟୁନିୟନ ଚର୍ଚ୍ଚର ଭାଇ ଭଉଣୀମାନେ ନିଶ୍ଚୟ ଉତ୍ତର ପାଇଥିବେ ମୁଁ ଆଶା କରୁଛି, କାରଣ ଦୀର୍ଘ 22 ବର୍ଷର ସେବା କାର୍ଯ୍ୟରେ ମୁଁ କଥା କହିପାରୁଛି। ମୋର ବିବେକ ଏଥିପ୍ରତି କ୍ଲିୟର ଅଟେ। ଖରା, ବର୍ଷା, ଶୀତ, କାକର ସବୁ ଅବସ୍ଥାରେ ମୁଁ ମଣ୍ଡଳୀର ସେବାରେ ପ୍ରଭୁଙ୍କର ସେବା ଭାବି ମୁଁ କରିକି ଆସିଛି। ସେଥିପାଇଁ ଯଦି କୌଣସି ୟୁନିୟନ ଚର୍ଚ୍ଚର ଭାଇ ବା ଭଉଣୀ ଲେଖିଛନ୍ତି, ଯଦି ଆପଣଙ୍କୁ କୌଣସି ସେବାର ଆବଶ୍ୟକତା ଅଛି, ଆପଣ ଯେପର୍ଯ୍ୟନ୍ତ ଜଣେଇବେନି, ମୁଁ ସର୍ବଜ୍ଞ ନୁହେଁ। ପାଳକମାନେ ସର୍ବଜ୍ଞ ନୁହନ୍ତି, କେବଳ ଈଶ୍ୱର ହିଁ ସର୍ବଜ୍ଞ ଅଟନ୍ତି। ଆପଣଙ୍କର ଯଦି ସେଲଫୋନ ଅଛି ଆଉ ଯଦି କିମ୍ବା ଲ୍ୟାଣ୍ଡ ଫୋନ ଅଛି, ଦୟାକରି ଫୋନ ନମ୍ବର ଆପଣ ଆମର ଦି ଜଣ ପାଷ୍ଟରଙ୍କର ଲେଖି ନିଅନ୍ତୁ। ଆଉ ଆମକୁ କଲ୍ କରନ୍ତୁ। ନିଶ୍ଚୟ ଆପଣଙ୍କର ପାଳକୀୟ ସେବା ଆମମାନେ ଆପଣଙ୍କୁ ଯୋଗେଇବୁ। ମୁଁ ଆଶା କରୁଛି ଆପଣଙ୍କ ମନରେ ମୁଁ ଦୁଃଖ ପହଞ୍ଚେଇ ନାହିଁ। ଦ୍ୱିତୀୟ ପ୍ରଶ୍ନ, ଯଦି କେବେ ଆମକୁ କୌଣସି ଅଣଖ୍ରୀଷ୍ଟିଆନ ଭାଇ ବା ଭଉଣୀ ପଚାରନ୍ତି ଯେ ଆମେ ଯାଇକି ଆପଣଙ୍କ ଚର୍ଚ୍ଚ ଯୀଶୁଙ୍କ ଭୋଗ ଖାଇକି ଆସିଲୁ, ତେବେ ଆପଣ କଣ ପାଇଁ ଆମ ମନ୍ଦିରର ଭୋଗ ଖାଇବେ ନାହିଁ, ତେବେ ଆମର ଉତ୍ତର କଣ ହେବା ଉଚିତ? ବଢିଆ ପ୍ରଶ୍ନ। ୟୁନିୟନ ଚର୍ଚ୍ଚରେ ଭୋଗ ଦିଆଯାଏ ନାହିଁ। କେବଳ ୟୁନିୟନ ଚର୍ଚ୍ଚରେ ଇଂରାଜୀ ଏବଂ ଓଡ଼ିଆ ଉପାସନାରେ ମାସର ପ୍ରଥମ ରବିବାର ଦିନ ଯେଉଁମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଗ୍ରହଣ କରି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ନେଇଛନ୍ତି, ସେ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ପ୍ରଭୁ ଭୋଜର ସହଭାଗିତା ହେବା ନିମନ୍ତେ ନିମନ୍ତ୍ରଣ ଦିଆଯାଏ ଏବଂ ସେମାନେ ସେ ପ୍ରଭୁ ଭୋଜରେ ଅଂଶୀ ହୁଅନ୍ତି। ତା ପ୍ରସାଦ ନୁହେଁ। ଆଉ ଯଦି ୟୁନିୟନ ଚର୍ଚ୍ଚର କୌଣସି ଭାଇ କିମ୍ବା ଭଉଣୀ ପ୍ରସାଦ ପାଇବା ପାଇଁ ଆସନ୍ତି, ଦୟାକରି ପ୍ରଭୁ ଭୋଜକୁ ପ୍ରସାଦ ଭାବରେ ଗ୍ରହଣ କରନ୍ତୁ ନାହିଁ, ତାହା ହୋଲି କମ୍ୟୁନିୟନ। ସେ ଭାଇ ବା ଭଉଣୀ ଏ ପ୍ରଶ୍ନ ଲେଖିଛନ୍ତି ଯେ ଆମେ ଆପଣଙ୍କର ଚର୍ଚ୍ଚକୁ ଯାଇ ଆମମାନେ ଭୋଗ ଖାଇକରି ଆସିଲୁ, ଯୀଶୁ ଚର୍ଚ୍ଚରେ ତ ଭୋଗ ଦିଆଯାଏନି। ମୁଁ ଜାଣିନି ଅନ୍ୟ ଚର୍ଚ୍ଚରେ ଭୋଗ ଦିଆଯାଉଛି କି ନାହିଁ। ମୁଁ ଏକଥା ମଧ୍ୟ ବିଶ୍ୱାସ କରେ ନାହିଁ ଚର୍ଚ୍ଚରେ ଭୋଗ ଦିଆଯିବା ଉଚିତ ନୁହେଁ। ଯଦି କୋଉ ଚର୍ଚ୍ଚରେ ଦଉଛନ୍ତି, ସେ ପାଳକଙ୍କୁ ଆପଣ ଦୟାକରି କହିଦେବେ, ପାଳକ ବାବୁ, ୟୁନିୟନ ଚର୍ଚ୍ଚର ପାଳକ କହୁଥିଲେ ଚର୍ଚ୍ଚରେ ଭୋଗ ବଣ୍ଟାଯିବା ଉଚିତ ନୁହେଁ, ତେଣୁ କହିଦେବେ। ଆପଣଙ୍କର ଉତ୍ତର ଯଦି ପାଇବା ପାଇଁ ଚାହୁଁଛନ୍ତି, ବାଇବଲରୁ ମଧ୍ୟ ମୁଁ ଉତ୍ତର ଦେବି। ମୁଁ ମଧ୍ୟ ଜଣେ ପାଷ୍ଟର, ତେଣୁ ବାଇବଲରୁ ମୁଁ ଉତ୍ତର ଦେବି। ମୋର ଉତ୍ତର ମଧ୍ୟ ବାଇବଲରୁ। ପ୍ରଥମ କରିନ୍ଥୀୟ ତାର 10 ପର୍ବ, ଆପଣ 20 ପଦ ଏବଂ 21 ପଦ ଘରେ ପଢିବେ। ଦେବପ୍ରସାଦ ବିଷୟରେ କଣ ଲେଖା ଅଛି ବାଇବଲରେ ଆପଣ ଜାଣିପାରିବେ। ତେଣୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଦେବପ୍ରସାଦ ବା ଭୋଗ ଖାଇବେ ନାହିଁ। କାହିଁକି ଖାଇବେ ନାହିଁ? ଆପଣ ପ୍ରଭୁଙ୍କର ପିଲା ଅଟନ୍ତି। ଯଦି ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ଅଟନ୍ତି, ଆପଣ ଯଦି କାନାଡିଆନ ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ହେଇଥାନ୍ତୁ ବା ଆମେରିକାନ ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ହେଇଥାନ୍ତୁ ବା ଆସେମ୍ବଲିସ୍ ଅଫ ଗଡ ଚର୍ଚ୍ଚର ଖ୍ରୀଷ୍ଟିଆନ ହେଇଥାନ୍ତୁ, ଯଦି ଆପଣ ପ୍ରକୃତରେ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ଅଟନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ତେବେ ଆପଣ ଭୋଗ ଖାଇବେ ନାହିଁ। ଦୟାକରି ସେ ବିଷୟରେ ଧ୍ୟାନ ଦେବେ, କାରଣ ଈଶ୍ୱରଙ୍କ ବାକ୍ୟରେ ତାହା ନିଷେଧ ଅଛି। ଆଉ ଜଣେ ଭାଇ ପ୍ରକାର ଲେଖ, ଭାଇ ବା ଭଉଣୀ ଲେଖନ୍ତି, "As a follower of Christ, how we should live our life while we facing all kinds of problem?" ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ଖ୍ରୀଷ୍ଟଙ୍କର ଅନୁଗାମୀ ଭାବରେ କିପରି ଆମମାନେ ବଞ୍ଚିପାରିବା? ନମ୍ବର 1, ମୁଁ ଏଇଠି ମୁଁ ଟେଲିଗ୍ରାଫିକ ଆନ୍ସର ଦେବାକୁ ଚାହୁଁଛି। Number 1, deny yourself, take up your cross, follow him daily. Love not the world, not the things of the world. ଜଗତ ସଂସାର କିମ୍ବା ସେଥିର ବିଷୟ ସବୁକୁ ପ୍ରେମ ନ କର। ତୃତୀୟରେ, ଉର୍ଦ୍ଧ୍ୱସ୍ଥ ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନୋହି, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଧନ୍ୟବାଦ।
ଏଠି ମୋ ପାଖରେ ଗୋଟେ ପ୍ରଶ୍ନ ଅଛି। ସେ ଭାଇ ଜଣେ ଆସିଛନ୍ତି ପୁନେରୁ, ମୁଁ ଜାଣିନି ସେ କୋଉଠି ଅଛନ୍ତି, ବଟ୍ ମୁଁ ଖାଲି ପଢି ଦଉଛି ନା ପ୍ରଶ୍ନଟା। I work for an IT firm in Pune. I am here on a project. The workload is huge and I feel so difficult to cope with all this work tension. I feel gutted sometimes. But born in a Christian family, let me tell you, I have never professed my faith with my colleagues. How can I do it in this IT world? Please answer in English or Hindi. I just want to say to that brother, if he's here or if he's not here, I do not know, but the thing is, lot of people who work in IT industry, because I belong to IT industry and it's nearly 13 years now. So a lot of people who work in IT industry, They have to go with lot of problems and worries and tensions. Because what happens is with the scheduling, with the project, sometimes you need to handle about two or three projects at one time. And it becomes very difficult. And when you are in a, I mean, in a high position like a team leader or a project leader, at that time it becomes more and more difficult to cope with all those things and of the IT world. But I tell you one thing which I have learned through my work process, that whenever you give your heart to Christ and when you surrender your everything before going to work, God will take charge of your life. परमेश्वर आपकी सेवा करेगा, परमेश्वर आपकी सहायता करेगा, जब आप उसको कंप्लीटली सरेंडर करके आप अपने ऑफिस को जाते हो, अपने काम के लिए जाते हो। But we have to completely surrender and we have to be honest. हम लोग जो भी काम करते हैं हमारे ऑफिस में, जो भी यहाँ ऑफिस में काम करते हैं, not only IT but any office, be honest in your work. अगर आप ऑनेस्ट रहेंगे, लोग आपको देखेंगे और उनके लाइफ में भी चेंजेस आएंगे। That is very important. Regarding the other part, that that person has never professed his faith in Christ. ସେ କହୁଛନ୍ତି, ମୁଁ କେବେ ହେଲେ ସାକ୍ଷ୍ୟ ଦେଇପାରିନି କାହାକୁ, ଯଦିଓ ମୁଁ ଗୋଟେ ଖ୍ରୀଷ୍ଟିଆନ ଫ୍ୟାମିଲିରେ ଜନ୍ମଗ୍ରହଣ କରିଛି। I feel very shy. ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କୁ ଚିହ୍ନିଛୁ, we have to witness for Christ. That is mandatory. ଆପଣ ଜଣେ ପାଳକ ହେବେ କି ଇଏ ହେବେ, ତାପରେ ପ୍ରଭୁଙ୍କ ବାକ୍ୟ କହିବେ, ତା ନୁହେଁ। ଆପଣ ଯଦି ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କୁ ନିଜ ହୃଦୟରେ ଗ୍ରହଣ କରିଛନ୍ତି, then you are a child of God and you have to witness for the Lord. ଆପଣ ଯୋଉ ବି ସ୍ଥାନରେ ଥାଆନ୍ତୁ, ଯୋଉ ଅଫିସରେ ଥାଆନ୍ତୁ, with I mean, with your colleagues, once you are friends, slowly and steadily you can share the gospel with them. You can, over a cup of coffee, or ତାଙ୍କୁ କୋଉଠି ବାହାରକୁ ନେବେ, and over there you can share the love of Christ. What God has done in your life, you can share it with them. And I tell you, there is greater joy in that. When you do that, when you profess your faith to others, I mean, you cannot transform anybody, only God can. As per the Bible, only God can and only Jesus transforms life. But what is our responsibility? Our responsibility as a Christian, as a believer in Christ, to witness for Him. I will give you one illustration from my personal career. Right now, for the last 2.5 years, I work from my home as a freelancer. And when I work from my home, one fine after, I mean, one fine morning, I got a call from my HR manager from Bangalore office that you have to log in at exactly 10 a.m. and you have to complete all the queries and report it back to me by 4 o'clock in the afternoon. But I was in a complete dilemma because that just the previous afternoon, previous evening, a pastor had actually called me and said, "Tomorrow morning I won't be there and you have to preside in the English service." So I just didn't know what to say, but I told one thing. After praying, I again called my HR and said, "I have got a commitment in church. I have to go there and I have to preside, and after that I will log in at 12 o'clock. By 4 o'clock, I commit that I will, I promise that I will finish all my work and report back to you." She said that this is very urgent, very important. I don't know how you will manage it, but do it. And the thing happened, I came to church, I finished my work here. I went to my home, logged in at about 12. And by the grace of God, by 3:30 everything was over. I reported back to my HR. That evening, she gave me a call once again at around 7. And after just the official talks, she said, "I want to say something personal." I said, "Yes, ma'am, tell me." And she said, "I want to know what God you are serving." Hallelujah. And she said, "Who is this Jesus you are so fond of?" And then I shared the gospel with her. Over mail, I used to send some messages and tracts and other things. And for the glory of God, I'm saying, after 15 days, she gave a call to me. She has gone to a good church in Bangalore and she said, "I gave my heart to Jesus Christ." That is the beauty of the gospel.
And that is what we are here on this earth. ଆମେ ଯୋଉ ସ୍ଥାନରେ ଥାଉ ନା କାହିଁକି, ପ୍ରଭୁ ଆମକୁ ସେ ଶକ୍ତି ଦେଇଛନ୍ତି, କାରଣ ଆମେ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରିଥାଉ, ତାଙ୍କର ପବିତ୍ର ଆତ୍ମା ଆମ ହୃଦୟରେ ରୁହନ୍ତି, ଆମ ଭିତରେ ରୁହନ୍ତି। And we have power because the Holy Spirit is within us and the Holy Spirit gives us the power to witness for Christ. କେବେ ହେଲେ ଆମେ ପ୍ରଭୁଙ୍କ ପାଇଁ ଲଜ୍ଜିତ ହବାନି। ଆମେ କେବେ ହେଲେ ପ୍ରଭୁଙ୍କ ପାଇଁ ଆମେ ଏ ପ୍ରକାର ଭାବିବାନି ଯେ ଲୋକ ଆମକୁ କଣ କହିବେ। But we need to ensure ଆମର ଏ ପୃଥିବୀରେ ଯେତେବେଳେ ଆମର ଜୀବନ ସରୁଛି, how we will face our Christ. ଆଉ ସେଇଦିନ ପ୍ରଭୁ ଆପଣଙ୍କୁ, ମତେ, ଆମ ସମସ୍ତଙ୍କୁ କେବଳ ଗୋଟେ ପଚାରିବେ, ମାନେ କେବଳ ଗୋଟେ ପ୍ରଶ୍ନ ପଚାରିବେ, ତୁ ମୋ ପାଇଁ ଜୀବନ କାଳରେ କଣ କରିଥିଲୁ? How have you stayed your Christian life, your life on earth? And have you ever been a witness? ମୋ ପ୍ରିୟମାନେ, once we are saved, once we are born again, it is not time to sit quietly in our homes, but it is time to witness for Christ. ଆଉ ଆମେ ଯଦି ଏଇ କାମ କରୁନାହୁଁ, ଆମେ ସେ ଯୋଉ ଗୋଲ, ସେ ଆଚିଭମେଣ୍ଟକୁ ଆମେ କେବେ ହେଲେ ବଢିପାରିବାନି। We cannot claim like Paul that I have run the race and I finished the faith. ଆମକୁ ପ୍ରତ୍ୟେକ ଦିନ ଚେଷ୍ଟା କରିବାକୁ ପଡିବ, ପ୍ରତ୍ୟେକ ଦିନ ସେଇ ସଂଘର୍ଷ କରିବାକୁ ପଡିବ ଆଉ ଆଗକୁ ବଢିବାକୁ ପଡିବ। ସେଇ ଅନୁସାରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଏବେ ମୁଁ ଦଉଛି ମାନା ଭାଇଙ୍କୁ, ତାପରେ ଆଉ ଗୋଟେ କ୍ୱେଶ୍ଚନ ଅଛି, ଆମେ କରିବା।
ଆପଣମାନେ ବହୁତ ଉତ୍ତମ କ୍ୱେଶ୍ଚନ ଗୁଡ଼ା ପଚାରିଛନ୍ତି, ମୁଁ ରିଏଲି ଆପ୍ରିସିଏଟ୍ କରେ। ଆଉ ଏଠି ମଧ୍ୟ ବହୁତ ଭଲ କ୍ୱେଶ୍ଚନ ଅଛି। ଏଠି ପଚାରୁଛନ୍ତି ଯେ ଭାଇ ଲେଖିଛନ୍ତି, "Is there anything wrong if you have any get together party?" ଆପଣ ନିଜେ ଗୋଟେ ପାର୍ଟି ଆୟୋଜନ କରିବା ପାଇଁ ହଉ ନା ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ ଇଚ୍ଛା କରୁଛନ୍ତି ହେଲେ, ଆପଣ ଫାର୍ଷ୍ଟ ପ୍ରଭୁଙ୍କୁ ପଚାରିବାକୁ ପଡିବ। ସେ ବ୍ୟକ୍ତିତ୍ୱ ଭାବରେ ଆପଣଙ୍କ ମାନେ ପ୍ରଭୁ ହେଲେ ତାଙ୍କୁ ଆପଣ ଯାହା କରିବାକୁ ଯାଉଛନ୍ତି ତା ପୂର୍ବରୁ ପଚାରିବେ ଆଉ ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଗାଇଡ କରିବେ। ଆଉ ମୁଁ କେତେ ପଏଣ୍ଟସ ମଧ୍ୟ ଆନ୍ସର ଲେଖିଛି ଏହା ପାଇଁ, ଏ କ୍ୱେଶ୍ଚନ ପାଇଁ। ମାନେ what matters most when you want to organize a party or attend a party is there are few things that you should give importance. You should know with what intention you want to conduct the party or attend the party. ମାନେ ଆମର ଉଦ୍ଦେଶ୍ୟ କ'ଣ ଏ ପାର୍ଟି କରିବାର? ନାଇଁ, ଯାହା ବି କରିବାକୁ ଯାଉଛୁ ଆମେ, ଗୋଟେ ଉଦ୍ଦେଶ୍ୟ ରହିବାର ଅଛି। ସେଟା ଭଲ ଉଦ୍ଦେଶ୍ୟ କି ନା କିଛି ତା ପଛରେ କିଛି ଖରାପ ଉଦ୍ଦେଶ୍ୟ ଅଛି, ସେଟା ଫାର୍ଷ୍ଟ ଦେଖିବାକୁ ପଡିବ। Secondly, with whom the party is going to be held. ମାନେ ଆତ୍ମିକ ଲୋକଙ୍କ ସହିତ କି ନା ରିଲେଟିଭ ମାନଙ୍କ ସହିତ ନା ଅନ୍ୟମାନେ ଯୋଉମାନେ ପ୍ରଭୁଙ୍କୁ ଜାଣିଛନ୍ତି, ଜାଣିନାହାନ୍ତି, ସେମାନଙ୍କ ସହିତ ପାର୍ଟି କରିବା ପାଇଁ ଯାଉଛନ୍ତି କି, ଆଗେନ୍ କୋଉ ଉଦ୍ଦେଶ୍ୟରେ। ତାପରେ କୋଉ ସ୍ଥାନରେ ଏ ପାର୍ଟିଟା କଣ୍ଡକ୍ଟ କରାହଉଛି, ସେ ସ୍ଥାନ ବହୁତ ଇମ୍ପର୍ଟାଣ୍ଟ। ତାପରେ କୋଉ ସମୟରେ, ରାତିରେ ଭଲ ସମୟ ନୁହେଁ, ଦିନ ବେଳେ ନହେଲେ ସନ୍ଧ୍ୟା ସମୟରେ ଠିକ, କିନ୍ତୁ ଅନ୍ଧାର ହେବା ପୂର୍ବରୁ ଘରକୁ ଫେରାଇବା ଭଳିଆ ସେ ଟାଇମିଂଟା ପ୍ଲାନ୍ କରିଥିବାର ଅଛି। ତାପରେ what is served in the party, ସେ ପାର୍ଟିରେ କଣ ଦେବାକୁ ଯାଉଛନ୍ତି, ନହେଲେ ଯାହା ପାର୍ଟିକୁ ଆପଣ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି ସେଠି କୋଉ ଭଳିଆ ଖାଦ୍ୟ ଦିଆହବ, ନହେଲେ କୋଉ ଭଳିଆ ଡ୍ରିଙ୍କସ ସେଠି ଥିବ, ସେଟା ଆପଣ କନସିଡର କରିବାକୁ ପଡିବ। ଓକେ, ଆପଣ ଜାଣିଛନ୍ତି ଆମେ ବହୁତ ସାକ୍ଷ୍ୟ ଜୀବନ, ଭଲ ସାକ୍ଷ୍ୟ ଜୀବନ କାଢିବାକୁ ପଡିବ। ଆମେ ଜାଣିଛୁ ଡାନିଏଲ ପୁସ୍ତକରେ ଡାନିଏଲ ଆଉ ତାଙ୍କ ସାଙ୍ଗମାନେ ଆତ୍ମିକ ଥିଲେ, ଆଉ ଯାହା ମୂର୍ତ୍ତିକୁ ମାନେ ଅର୍ପଣ କରାହେଇଛି ସେଟା ସେମାନେ ଗ୍ରହଣ କରୁନଥିଲେ, ଆଉ ଯାହା ମଦ ପିଇବାର ସବୁ ସେଠି ସମସ୍ତଙ୍କୁ ସର୍ଭ କରାହଉଥିଲା, ସେମାନେ ପିଉନଥିଲେ। ସେ ଏସବୁ ଆମେ ମନକୁ ନେବାକୁ ପଡିବ। ତାପରେ ପାର୍ଟି ଗଲା ବେଳକୁ କୋଉ ଟାଇପର ଡ୍ରେସ୍ ଆମେ ପିନ୍ଧିକି ଯିବା ପାଇଁ ଇଚ୍ଛା କରୁଛୁ, ସେଟା important. Dressing for a party. ନାଇଁ, ଇଂଲିଶରେ ଗୋଟେ ୱାର୍ଡ କହୁଛନ୍ତି ଡ୍ରେସ୍ ଟୁ କିଲ୍। ମାନେ ଡ୍ରେସ୍ ଟୁ କିଲ୍ ମାନେ କଣ? ହତ୍ୟା କରିବା ପାଇଁ ଡ୍ରେସିଂ କରିକି ଯାଉଛୁ କି? ଲୋକଙ୍କୁ ତଳେ ପକାଇବା ପାଇଁ ଆମେ ଡ୍ରେସ୍ କରିକି ଯାଉଛୁ? ସୋ ମାନେ ଆଜିକାଲି ବିଭିନ୍ନ ପ୍ରକାର ଡ୍ରେସ୍ ବହୁତ ଲୋକ ପିନ୍ଧୁଛନ୍ତି, କିନ୍ତୁ ଆମେ ଜାଣିବାକୁ ପଡିବ କଣ ପାଇଁ ଏ ଡ୍ରେସଟା ଆମେ ପିନ୍ଧୁଛୁ, କୋଉ ଉଦ୍ଦେଶ୍ୟରେ। ଆଜିକାଲି ବହୁତ ଟ୍ରାନ୍ସପେରେଣ୍ଟ ଡ୍ରେସ୍ ପିନ୍ଧୁଛନ୍ତି ବିଭିନ୍ନ ପ୍ରକାର, ମୁଁ କହିବା ଦରକାର ନାହିଁ, ଆପଣମାନେ ଜାଣିଛନ୍ତି। ସେଟା ଇମ୍ପର୍ଟାଣ୍ଟ ଏ ପାର୍ଟିରେ। Are you there for pleasure or to win souls or to bear a good testimony? ମାନେ ପାର୍ଟିର ଉଦ୍ଦେଶ୍ୟ ପ୍ରଭୁଙ୍କ ଅନ୍ୟମାନଙ୍କ ଉପରେ ଆପଣ ଗୋଟେ ପ୍ରଭାବ ପକାଇବା ପାଇଁ ଆୟୋଜନ କରୁଛନ୍ତି କି ନହେଲେ ଆଟେଣ୍ଡ କରୁଛନ୍ତି କି ହେଲେ ସେଟା ଆପଣ ଚିନ୍ତା କରିବାକୁ ପଡିବ। ଆଉ ଏକା ଯାଆନ୍ତୁ ନାହିଁ, ଆଉ ଗୋଟେ ଆତ୍ମିକ ସାଙ୍ଗ ସହିତ ଯାଆନ୍ତୁ। ଓକେ, ଯୀଶୁ ମଧ୍ୟ କହିଛନ୍ତି ଯୁଆଡେ ଗଲେ ମଧ୍ୟ ତାଙ୍କ କାମରେ ନହେଲେ ତାଙ୍କ ପାଇଁ ଦି ଦି ଜଣ ଯାଇକି ହେଇକି ଗଲେ ଭଲ। ସେ ଆତ୍ମିକ ସାଙ୍ଗ କାହାକୁ ନେଇକି ଯିବେ। ତାପରେ ସେ ପାର୍ଟିରେ ମାନେ ଆପଣ ଆୟୋଜନ କରୁଛନ୍ତି ହେଲେ ଆପଣଙ୍କ ଉଦ୍ଦେଶ୍ୟ ଅନ୍ୟମାନଙ୍କୁ ପ୍ରଭୁଙ୍କ ପାଖରେ ଆସିବା ଆଣିବା ପାଇଁ ହେଲେ ସେଟା ବହୁତ ଭଲ। ସେଭଳିଆ ପାର୍ଟି ଆରେଞ୍ଜ କରନ୍ତୁ, ଆତ୍ମିକ ଭାବରେ କରନ୍ତୁ, ଆଉ ନିଶ୍ଚୟ ସେଠି ପ୍ରଭୁଙ୍କର ଉପସ୍ଥିତ ଥିବ ଆଉ ସମସ୍ତଙ୍କ ଉପରେ ଭଲ ପ୍ରଭାବ ପଡିବ।
ଧନ୍ୟବାଦ।
Thank you ମାନା ଭାଇ। ମାନା ଭାଇ ସୁନ୍ଦର ଭାବରେ ସେ ବ୍ୟାଖ୍ୟା କରିଛନ୍ତି ପାର୍ଟି କି ପ୍ରକାର ହେବା କଥା। କିନ୍ତୁ ମୁଁ ଗୋଟେ ବିଷୟ ଆଡ୍ କରିବି। Please don't mind, I am only adding to your explanation. ଆମେ ପାର୍ଟି ଶବ୍ଦଟା ବ୍ୟବହାର ନ କଲେ ଭଲ, because it has got negative connotation. So the best thing is to say thanksgiving service. ଆଉ ପାର୍ଟି କହିଲେ ଭାବିବା ଯେ ସେଠି କ'ଣ ରମ୍, ବିୟର କ'ଣ ଦିଆ ହଉଛି ନା କ'ଣ, ରାଇଟ୍? ପାର୍ଟି ଯେତେବେଳେ କୁହାଯାଉଛି, ଆମେ ଭାବିବା କ'ଣ କ'ଣ ସେଠି ସର୍ଭ କରାହଉଛି। ତେଣୁ there is no problem if you have thanksgiving party, birthday, I mean thanksgiving service, you can have good food served, no problem. ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଆମେ ଚେଷ୍ଟା କରିବା ପାର୍ଟି ଶବ୍ଦ ଆଭଏଡ କରିବା ପାଇଁ। Thanks giving service, prayer meeting କହିଲେ ଭଲ ରହିବ। ଠିକ ଅଛି। ମୋ ସ୍ତରରେ ଯୋଉ ଦ୍ୱିତୀୟ ପ୍ରଶ୍ନ, ଭେରି ଥିଓଲୋଜିକାଲ ପ୍ରଶ୍ନ, ଆଉ ମୁଁ ବାଇବଲର ସହାୟତାରେ ଉତ୍ତର ଦେବା ପାଇଁ ଚାହେଁ। I want to know if men and women are equal for God, then kindly clarify why it is written in the Bible women should not be permitted to teach and to have authority over men, and women should be silent. Very matured question. ସାଧାରଣତଃ ଏଇଟା ଯେଉଁମାନେ ଆତ୍ମିକ ଭାବରେ ଶୈଶବ ଅବସ୍ଥାରେ ଅଛନ୍ତି, ସେମାନେ ପଚାରନ୍ତି ନାହିଁ, they ignore it. କିନ୍ତୁ ଆର ବି ଅତି ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି। I am glad that you have asked, raised this question. ପୁରୁଷ ଏବଂ ସ୍ତ୍ରୀ ଦୁହେଁ are created in God's image. ଆଦି ପୁସ୍ତକ ତାର 1 ଅଧ୍ୟାୟ 26ରେ ଯଦି ପଢିବ, ଈଶ୍ୱର କହିଲେ, "Let us make male and female in our own image and likeness." So it is as simple as that. Men and women are equal before God as far as their spiritual status is concerned. ଠିକ ଅଛି? ମନୁଷ୍ୟ ଭାବରେ ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ସମାନ। କିନ୍ତୁ when it comes to family order, ପରିବାରରେ ଯୋଉ ଅର୍ଡର ଅଛି, ଶୃଙ୍ଖଳା ଅଛି, ସେ ପରିବାରର ଶୃଙ୍ଖଳା ନିମନ୍ତେ ପୁରୁଷମାନଙ୍କୁ ନେତୃତ୍ୱର ଦାୟିତ୍ୱ ଦିଆଯାଇଛି। When it comes to order in the family, discipline in the family, it is man who is given the authority to exercise, to lead his family. ଠିକ ଅଛି? ଏଫିସିଓ ତାର 5 ଅଧ୍ୟାୟରେ ଯଦି ପଢିବେ, ସେ ସ୍ଥାନରେ ସିଧାସଳଖ ଭାବରେ ଲେଖା ଅଛି ଯେ husband must love his wife and the wife must submit to her husband and the husband must lead his wife. ଠିକ ଅଛି? Husband heads the family. So କେବଳ ପରିବାର କଥା ନୁହେଁ, ଏପରିକି ମଣ୍ଡଳୀ ସନ୍ଦର୍ଭରେ ମଧ୍ୟ, ମଣ୍ଡଳୀର ପରିପ୍ରେକ୍ଷୀରେ ମଧ୍ୟ ଏ କଥା କୁହାଯାଇଛି ଯେ ସ୍ତ୍ରୀମାନେ ଯଦିଓ ଆତ୍ମିକ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ଈଶ୍ୱରଙ୍କ ଦୃଷ୍ଟିରେ ସମାନ, କିନ୍ତୁ ଯେତେବେଳେ ଶୃଙ୍ଖଳା, ମଣ୍ଡଳୀର ଶୃଙ୍ଖଳା ଏବଂ ପରିବାରର ଶୃଙ୍ଖଳା ନିମନ୍ତେ ପୁରୁଷମାନଙ୍କୁ ନେତୃତ୍ୱର ଦାୟିତ୍ୱ ଦିଆଯାଇଛି, ବାକ୍ୟ ପ୍ରଚାର କରିବାର ଦାୟିତ୍ୱ ଦିଆଯାଇଛି। ତେଣୁ ମହିଳାମାନେ ପ୍ରାର୍ଥନା କରିପାରିବେ, କିନ୍ତୁ ଅଧିକାରର ସହିତ ପୁରୁଷମାନଙ୍କ ଉପରେ ବାକ୍ୟ ଦେଇପାରିବେ ନାହିଁ। ଏଇଟା ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଯୋଜନା। ପାଉଲ ମଧ୍ୟ କହିଲେ, "It is because man is created first." ଯେତେବେଳେ ପାଉଲଙ୍କୁ ପଚରାଗଲା କାହିଁକି ଏମିତି ହବ, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସେ କହିଲେ, "It is God's design because man is created first and he has to lead." ତେଣୁ ଉଭୟ ପରିବାରରେ ଏବଂ ମଣ୍ଡଳୀରେ ପୁରୁଷମାନଙ୍କୁ ଶିକ୍ଷା ଦେବାର, ପ୍ରଚାର କରିବାର ଅଧିକାର ଦିଆଯାଇଛି। ତା ଅର୍ଥ ନୁହେଁ ଯେ ମହିଳାମାନେ ପ୍ରଚାର କରିପାରିବେ ନାହିଁ। ସେମାନେ କରିପାରିବେ, କିନ୍ତୁ ଯୋଉ ସ୍ଥାନରେ ମା ମାନେ ଥିବେ ସେ ସ୍ଥାନରେ କରିପାରିବେ। ପ୍ରାର୍ଥନା କିନ୍ତୁ ସେମାନେ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ବାଇବଲ ଯେ ପ୍ରକାର କହୁଛି, ଆମେ ସେପରି କରିବା। ନିଜ ଇଚ୍ଛାରେ ଆମେ ଆଉଜି ପଡ଼ିବା ନାହିଁ। Thank you. Over to our secretary.
ମୋ ପାଖରେ ଆଉ ଗୋଟେ ପ୍ରଶ୍ନ ଆସିଛି, ସେଇଟା ହେଉଛି ଟିଭି ଦେଖିବା କ'ଣ ପାପ ଅଟେ? କାହିଁ ହସିଲେ ଆପଣମାନେ?
କେହି ଦେଖୁନାହାନ୍ତି ଟିଭି? ସମସ୍ତେ ଦେଖୁଛନ୍ତି। ମୁଁ ବି ତ ଦେଖୁଛି। ଟିଭିରେ ତ ଅନେକ କଥା ଅଛି ଦେଖିବା ପାଇଁ, କୋଉଟା ଆମେ ଦେଖୁଛୁ? ମାଞ୍ଚେଷ୍ଟର ୟୁନାଇଟେଡ ଭର୍ସେସ ଆର୍ସେନାଲ, କୋଉମାନେ ଦେଖନ୍ତି? ମନା ନାହିଁ ଦେଖିବାକୁ। ଇଣ୍ଡିଆ ଶ୍ରୀଲଙ୍କା ଥାର୍ଡ ଟେଷ୍ଟ ଚାଲିଛି, ମୁଁ ଜାଣିନି ଆଜି କ'ଣ ଅବସ୍ଥା। ମୁଁ ତ ଘରେ ଥିଲେ ନିଶ୍ଚୟ ଦେଖିଥାନ୍ତି। ଜିତି ସାରିଲାଣି, ଇଣ୍ଡିଆ ଜିତି ସାରିଲାଣି। କିନ୍ତୁ କଥା ହେଉଛି, ଟିଭିରେ ତ ବହୁତ ଜିନିଷ ଅଛି ଦେଖିବା ପାଇଁ, କିନ୍ତୁ ଆମେ କ'ଣ ଦେଖୁଛୁ ସେଇଟା ହେଉଛି ପ୍ରଶ୍ନ। ନ୍ୟୁଜ୍ ତ ଦେଖିବା ନିହାତି ଜରୁରୀ। ଆମ ଚାରିପଟେ କ'ଣ ହେଉଛି ଆମେ ଦେଖିବାନି? ସରକାର କେମିତି ଚାଲିଛି ସେଇଟା ଦେଖିବାନି? ନରେନ୍ଦ୍ର ମୋଦି କ'ଣ କରୁଛନ୍ତି, ନବୀନ ପଟ୍ଟନାୟକ କ'ଣ କରୁଛନ୍ତି, ଟିଭି ଖୋଲିଲେ ଆମେ ଦେଖିବା। ଆଉ ଏଥିପାଇଁ ତ ଦେଖିବା ଦରକାର ବୋଲି ମୁଁ ଭାବୁଛି। ଅନେକ ଏଜୁକେସନାଲ ପ୍ରୋଗ୍ରାମ ଅଛି ଯେଉଁଗୁଡ଼ାକ ଆମେ ଦେଖିବା ଜରୁରୀ। ଏପରିକି ମୁଁ କହିବି କେତେ ଗୁଡ଼ିଏ ସିନେମା ଅଛି ଯୋଉଟା ଦେଖିଲେ କିଛି କ୍ଷତି ନାହିଁ। ତାରେ ଜମିନ ପର ଗୋଟେ ସିନେମା ଅଛି, କେତେ ଜଣ ଦେଖିଛନ୍ତି? ବହୁତ ଜଣ ଦେଖିଛନ୍ତି। ଯଦି ଆପଣମାନେ, ମୁଁ କହିବି ଯଦି କେହି ଦେଖି ନାହିଁ ସେ ଦେଖିବା ଉଚିତ। It had a big impact on me. କାରଣ ମଣିଷକୁ ମଣିଷ ଭଳିଆ ଦେଖିବା ପାଇଁ ସେଥିରେ ଗୋଟେ ବହୁତ ବଡ଼ ଶିକ୍ଷା ଅଛି। ତେଣୁ ଅନେକ ଜିନିଷ ଅଛି ଟିଭିରେ ଯୋଉଟା ଦେଖିଲେ କିଛି କ୍ଷତି ନାହିଁ, କିନ୍ତୁ ଅନେକ ବିଷୟ ଅଛି, ପ୍ରୋଗ୍ରାମ ଅଛି ଯୋଉଗୁଡ଼ାକ ହୁଏତ ଆମେ ଦେଖିବାକୁ ଇଚ୍ଛା କରୁ, କିନ୍ତୁ ତାହା ଆମ ପାଇଁ ଉପଯୁକ୍ତ ନୁହେଁ। ଟିଭି କଥା ଛାଡ଼ି ଦିଅନ୍ତୁ, ଆଜିକାଲି ଟିଭି କମ୍ ଲୋକ ଦେଖୁଛନ୍ତି, ଇଣ୍ଟରନେଟରେ ବେଶୀ ଲୋକ ଦେଖୁଛନ୍ତି। ଘରେ ଟିଭି ପ୍ରାୟ ବନ୍ଦ ରହୁଛି ଆଜିକାଲି। ଆଉ ଇଣ୍ଟରନେଟରେ ଏତେ ପ୍ରକାର ବିଷୟ ଅଛି ଦେଖିବା ପାଇଁ ଯେ ଆମମାନଙ୍କର ମୁଣ୍ଡ ବୁଲେଇବ। କିନ୍ତୁ ସବୁ ବିଷୟ ଆମର ଦେଖିବାର କୌଣସି ଆବଶ୍ୟକତା ନାହିଁ। ଅନେକ ଜିନିଷ ଅଛି ଯାହା ଦେଖିଲେ it will pollute our mind, ଆମମାନଙ୍କର ଚିନ୍ତାକୁ ଅପବିତ୍ର କରିବ ଯେଉଁ ବିଷୟ। ତେଣୁ it all comes to this, ଯେଉଁ ବିଷୟ ଆମ ପାଇଁ ଉତ୍ତମ ତାହା ଦେଖିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ବିଷୟ ଗୁଡ଼ିକ ଦେଖିଲେ ଆମମାନଙ୍କର ହୃଦୟ କଳୁଷିତ ହେବ, it will pollute us, ସେ ପ୍ରକାର ବିଷୟ ଗୁଡ଼ିକୁ ଆମେ ବାଦ ଦେବା ଦରକାର, ସେଇଟା ଆମେ ଦେଖିବା ଉଚିତ ନୁହେଁ। ଆଉ କଥାଟା ହେଉଛି ଯେ ଆମମାନଙ୍କର ଇଣ୍ଟେନସନ କ'ଣ? ଯେତେବେଳେ ଆମେ ଦେଖୁଛୁ କୌଣସି ବିଷୟ, ଆମମାନଙ୍କର ଇଣ୍ଟେନସନ କ'ଣ, କୋଉ ଉଦ୍ଦେଶ୍ୟରେ ଆମେ ଦେଖୁଛୁ? ଆଉ ଯଦି ଆମେ ଆମ ହୃଦୟକୁ ପଚାରିବା ଆମେ କୋଉ ଉଦ୍ଦେଶ୍ୟରେ ଏଇ ବିଷୟଟିକୁ ଦେଖିବାକୁ ଚାହୁଁଛୁ, ସେଇଠି ପ୍ରଶ୍ନର ଉତ୍ତର ଆମକୁ ମିଳିଯିବ। ତେଣୁ ଟିଭି ଦେଖିବା ଖରାପ କଥା ନୁହେଁ। ଆପଣ ସେମିତି କହିବେ ବହି ପଢ଼ିବା କ'ଣ ପାପ? ବହି ତ ପଢ଼ିବାକୁ ପଡ଼ିବ, ନହେଲେ ପରୀକ୍ଷାରେ କେମିତି ପାସ୍ କରିବେ? କିନ୍ତୁ ଅନେକ ବହି ଅଛି, ସେ ବହି ପଢ଼ିଲେ ଆମର କିଛି ଲାଭ ନାହିଁ, ତା ଆମମାନଙ୍କର ହୃଦୟକୁ କଳୁଷିତ କରିବ। ଆମେ ସେ ପ୍ରକାର ବହି ପଢ଼ିବା କି? ପଢ଼ିବା ନାହିଁ। ସେହିପରି ଭାବରେ ଯେଉଁ ବିଷୟ ଦେଖିଲେ ଆମମାନଙ୍କର ଲାଭ ଅଛି, ଆମମାନେ ବଳିଷ୍ଠ ହେବା, ଆମମାନଙ୍କର ସୁସମାଚାରର ପ୍ରଚାର ହେଉଛି ଟିଭିରେ, ଆମେ କ'ଣ ତାକୁ ଦେଖିବାନି? ନିଶ୍ଚୟ ଦେଖିବା। ତେଣୁ ଯେଉଁ ବିଷୟ ଆମମାନଙ୍କର ଦେଖିଲେ ଆମମାନଙ୍କର ଲାଭ ଅଛି, ଆମମାନଙ୍କର ହୃଦୟ କଳୁଷିତ ହେବ ନାହିଁ, ତାହା ନିଶ୍ଚୟ ଆମମାନେ ଦେଖିବା। ମୁଁ ଭାବୁଛି ଉତ୍ତର ମିଳିଛି ଆପଣଙ୍କୁ। ହାତ ଟେକନ୍ତୁ। If you are happy with this answer, please raise your hands. ବହୁତ ଏଥିରେ ଦୁଃଖୀ ଅଛନ୍ତି, they are not happy. ଉତ୍ତର ମନକୁ ପାଇଲା ନାହିଁ? ପାଇଲା ଯଦି ହାତ ଟେକ।
ଟିଭି ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, କିନ୍ତୁ ଏ ରେଟେଡ ଫିଲ୍ମ ଦେଖିବେ ନାହିଁ। ଆଉ ଆପଣମାନେ ଇଣ୍ଟରନେଟ ବ୍ୟବହାର କରୁଛନ୍ତି, ମୋବାଇଲ ଫୋନ ବି ଆଜିକାଲି ତ ମୋବାଇଲ ଫୋନ, ଶୈତାନ ସବୁ ଜାଗାରେ ଅଛି, ଶୈତାନ ସବୁ ଜାଗାକୁ ଯାଇପାରିବ, କାରଣ ସେ ଆତ୍ମିକ ପ୍ରାଣୀ ଅଟେ। ସେଥିପାଇଁ ଟିଭି ଦେଖିବା ପାପ ନୁହେଁ, କିନ୍ତୁ ଟିଭିରେ କଣ ଦେଖୁଛନ୍ତି ଆଉ କଣ ଦେଖିକରି କଣ ଶିଖୁଛନ୍ତି ଆଉ ଜୀବନରେ କଣ ପ୍ରୟୋଗ କରୁଛନ୍ତି ତା ପାପ ଅଟେ। ସେଥିପାଇଁ ଜାଗ୍ରତ ହେବେ। ତେବେ ମୁଁ ଟିଭି ବିଷୟରେ ଆଉ କହିବି ନାହିଁ।
ଆମର ସେକ୍ରେଟାରୀ ବହୁତ କହିଲେ। ଜଣେ ଭାଇ କିମ୍ବା ଭଉଣୀ ପ୍ରଶ୍ନ ପଚାରିଛନ୍ତି, ମୁଁ ଯେତେ ଚାହିଁଲେ ବି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ହଁ, ମୁଁ ଯେତେ ଚାହିଁଲେ ବି ମନ୍ଦ ଆତ୍ମାକୁ ମୋ ଠାରୁ ଦୂରେଇ ପାରୁନାହିଁ। ମୁଁ ଈଶ୍ୱରଙ୍କୁ ପାଇବାକୁ ଚାହେଁ, ମାତ୍ର ମନ୍ଦ ଆତ୍ମା ମୋତେ ସବୁବେଳେ ବାଧା ଦେଉଛି। ମୁଁ ସେଟ୍ କରିଛି ଯେ ଭବିଷ୍ୟତରେ ଈଶ୍ୱରଙ୍କ ପାଇଁ ସାକ୍ଷୀ ହେବି, କିନ୍ତୁ ସେଥିପାଇଁ ମୋତେ ପବିତ୍ର ହେବାର ଅଛି, ତା ମୁଁ ହୋଇପାରୁନାହିଁ, ତା ମୁଁ କେମିତି ହେବି? ବଢ଼ିଆ ପ୍ରଶ୍ନ। ଆପଣ ଯେତେ ଚାହିଁଲେ ବି ମନ୍ଦ ଆତ୍ମାକୁ ଆପଣଙ୍କ ଠାରୁ ଦୂରେଇ ପାରିବେ ନାହିଁ। ସେଥିପାଇଁ ମନ୍ଦ ଆତ୍ମା ଠାରୁ ଦୂରେଇ ରହିବା ପାଇଁ ହେଲେ ଈଶ୍ୱରଙ୍କ ନିକଟକୁ ଆସିବାକୁ ହବ। ଈଶ୍ୱରଙ୍କ ନିକଟକୁ ଆସିଲେ ମନ୍ଦ ଆତ୍ମା ଈଶ୍ୱରଙ୍କ ନିକଟକୁ ଆସିପାରିବ ନାହିଁ। ସେଥିପାଇଁ ଈଶ୍ୱରଙ୍କ ନିକଟକୁ ଆସନ୍ତୁ। ଦ୍ୱିତୀୟରେ ସେ କହୁଛନ୍ତି, ମୁଁ ଈଶ୍ୱରଙ୍କୁ ପାଇବାକୁ ଚାହେଁ। ଭାଇ ବା ଭଉଣୀ, ଆପଣ ଯେତିକି ଈଶ୍ୱରଙ୍କୁ ପାଇବାକୁ ଚାହୁଁଛନ୍ତି, ଈଶ୍ୱର ତାଠାରୁ ସହସ୍ର ଗୁଣରେ ଆପଣଙ୍କୁ ପାଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ କ୍ରୁଶ ଉପରେ ସମର୍ପଣ କରିଦେଲେ। ତାଙ୍କର ସମସ୍ତ ରକ୍ତ ସେ କ୍ରୁଶ ଉପରେ ନିଗାଡ଼ି ଦେଲେ। ସେ ଆପଣଙ୍କୁ ପ୍ରେମ କରନ୍ତି ଆଉ ସେ ଚାହାନ୍ତି ଆପଣ ତାଙ୍କ ନିକଟକୁ ଆସନ୍ତୁ। ସେ ଭାଇ ବା ଭଉଣୀ କଥା ଲେଖିଛନ୍ତି ଯେ ମନ୍ଦ ଆତ୍ମା ମତେ ସବୁବେଳେ ବାଧା ଦଉଛି। ମନ୍ଦ ଆତ୍ମା ସବୁବେଳେ ବାଧା ଦେବ, ତା କାର୍ଯ୍ୟ ସେୟା। ଈଶ୍ୱରଙ୍କ ନିକଟକୁ ଆସିବା ପାଇଁ ମନ୍ଦ ଆତ୍ମା କେବେ ମଧ୍ୟ ଲୋକମାନଙ୍କୁ ଚାହେଁ ନାହିଁ। ମନ୍ଦ ଆତ୍ମା ଚାହେଁ ସବୁବେଳେ ଲୋକମାନେ ତାର କବଳରେ ରୁହନ୍ତୁ, ଟେଲିଭିଜନରେ ହଉ, ମୋବାଇଲ ଫୋନରେ ହଉ। ହଁ, ଆଜିକାଲି ଯୁବା ଯୁବତୀ ମାନେ ରାତିରେ ଆଉ ଶୋଉନାହାନ୍ତି, ସକାଳେ ଶୋଉଛନ୍ତି। କଣ ଦେଖୁଛନ୍ତି ଇଏରେ, ମୋବାଇଲରେ କଣ କରୁଛନ୍ତି ଆପଣମାନେ ଜାଣନ୍ତି, ନୁହେଁ କି? ଯୁବା ଯୁବତୀ ମାନେ ଆପଣମାନେ ଜାଣନ୍ତି। ତ ଶୈତାନ ସବୁବେଳେ ବାଧା ଦବ। ଯେତିକି ସମୟ ଆପଣ ମୋବାଇଲ ଫୋନରେ ଲାଗୁଛନ୍ତି, ସେତିକି ସମୟ ଆପଣ ବାଇବଲ ପଢୁଛନ୍ତି? ଯୋଉ ଭାଇ ବା ଭଉଣୀ କଥା ଲେଖିଛନ୍ତି, ଆପଣ ଯଦି ବାଧା ପାଉଛନ୍ତି, ଆପଣ ମୋବାଇଲ ଫୋନ ଦ୍ୱାରା, ଇଣ୍ଟରନେଟ ଦ୍ୱାରା, ଆପଣଙ୍କ କମ୍ପ୍ୟୁଟର ବା ଲାପଟପ୍ ଦ୍ୱାରା ଯଦି ବାଧା ପାଉଛନ୍ତି, ଦୟାକରି ଆପଣ ବାଇବଲ ପଢନ୍ତୁ। ଆଉ ବାଇବଲ ପଢିଲେ ଶୈତାନ ପାଖ ମାଡ଼ିବ ନାହିଁ। ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ପ୍ରଭୁଙ୍କର ନିକଟକୁ ନେବ, ନଚେତ ନାହିଁ ଈଶ୍ୱରଙ୍କ ବାକ୍ୟ ଯେତେ ଛାଡ଼ିବେ, ଶୈତାନ ଆପଣଙ୍କୁ ସେତେ ତା ପାଖକୁ ଟାଣିବ। ତ ଡିସାଇଡ କରନ୍ତୁ ଯେ ଆପଣ ଈଶ୍ୱରଙ୍କ ପାଖରେ ରହିବେ ନା ଈଶ୍ୱରଙ୍କ ପାଖରୁ ଦୂରକୁ ଯିବେ। ତାପରେ ସେ ଭାଇ ଏକଥା ଲେଖିଛନ୍ତି, ମୁଁ ଈଶ୍ୱରଙ୍କ ପାଇଁ ସାକ୍ଷୀ ହେବି, କିନ୍ତୁ ସେଥିପାଇଁ ମତେ ପବିତ୍ର ହେବାର ଅଛି, ତା ମୁଁ ହେଇପାରୁନାହିଁ। ଆପଣ କେବେ ନିଜକୁ ନିଜେ ପବିତ୍ର କରିପାରିବେ ନାହିଁ। ଯଦି କରିପାରିବେ, କେହି ଯଦି ଆପଣଙ୍କୁ ପବିତ୍ର କରିପାରିବେ, ସେ ହେଉଛନ୍ତି ପବିତ୍ର ଆତ୍ମା। ସେ ଯେତେବେଳେ ଆପଣଙ୍କ ହୃଦୟରେ ବାସ କରିବେ, ଆପଣ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବେ, ସେତେବେଳେ କଣ ହବ? ଆପଣ ପବିତ୍ର ହେବେ। ଆଉ ପବିତ୍ର ହେବାର ଅର୍ଥ ପୃଥକ ହେବା। ପବିତ୍ର ହେବାର ଅର୍ଥ ପୃଥକ ହେବା, ସେପାରେଟେଡ। ସେଥିପାଇଁ ଆଜି ଆମମାନଙ୍କର ରିଟ୍ରିଟର ଥିମ୍ କଣ? ସମସ୍ତେ କହିଲେ, କିନ୍ତୁ ମତେ କିଛି ଶୁଭାଗଲା ନାହିଁ। ବି ଟ୍ରାନ୍ସଫର୍ମ। ତ କେମିତି ଟ୍ରାନ୍ସଫର୍ମ ହେବେ? କିପରି ଟ୍ରାନ୍ସଫର୍ମ ହେବେ? ଈଶ୍ୱରଙ୍କର ବାକ୍ୟ ଦ୍ୱାରା। ଯଦି ଈଶ୍ୱରଙ୍କ ବାକ୍ୟକୁ ହୃଦୟରେ ଗ୍ରହଣ କରିବେ, ସେତିକି କାର୍ଯ୍ୟ ଯଦି ଆପଣ କରିବେ ଆଉ ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବେ। ସେଥିପାଇଁ ତା ପୂର୍ବରୁ ପାଉଲ ଏ କଥା ଲେଖୁଛନ୍ତି, ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ତ ବିନତି କରୁଛି। Brothers, I urge you by the mercies of God to present your body as a living sacrifice acceptable to God. ତୁମମାନେ ଆପଣା ଆପଣା ଶରୀରକୁ ସଜୀବ ପବିତ୍ର ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ତୁମର ଶରୀରକୁ, ତୁମର ମନକୁ, ତୁମର ଆତ୍ମାକୁ ପ୍ରଭୁଙ୍କୁ ଦେଇଦିଅ, ସେ ତୁମକୁ ପବିତ୍ର କରିଦେବେ। ତମର ପବିତ୍ର କରିବାର ଆବଶ୍ୟକତା ନାହିଁ, ସେ ତୁମକୁ ପବିତ୍ର କରିବେ। ତମେ ଯଦି ଗୋଟେ କାମ କରିବ, ତମର ମନ, ଆତ୍ମା, ଶରୀରକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅ। ଯଦି ତମେ ସମର୍ପଣ କରିଦେବ, ସେ ତୁମକୁ ନିଶ୍ଚୟ ପବିତ୍ର କରିବେ। ତା ଆପଣ ହେଇପାରିବେ ଯଦି ଆପଣ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବେ। ଓକେ, ଆଉ ଜଣେ ଭାଇ ବା ଭଉଣୀ ଲେଖିଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ମୁଁ ମନୁଷ୍ୟମାନଙ୍କୁ ପରିତ୍ରାଣ, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ମନୁଷ୍ୟମାନଙ୍କୁ ପରିତ୍ରାଣ ମିଳିଥାଏ, ତେବେ ଅନ୍ୟ ସୃଷ୍ଟି ବିଷୟରେ କଣ? କଣ ଜୀବଜନ୍ତୁ ମାନଙ୍କର ପରିତ୍ରାଣ ଅଛି? କେବଳ ମନୁଷ୍ୟ ହିଁ ଈଶ୍ୱରଙ୍କର ସାଦୃଶ୍ୟରେ ଆଉ ପ୍ରତିମୂର୍ତ୍ତିରେ ସୃଷ୍ଟି ହେଇଛନ୍ତି, ଆଉ କୌଣସି ଜୀବଜନ୍ତୁ ହେଇନାହାନ୍ତି। ତେଣୁ ଜୀବଜନ୍ତୁ ମାନଙ୍କର ପରିତ୍ରାଣର ଆବଶ୍ୟକତା ନାହିଁ। ତେଣୁ କେବଳ ମନୁଷ୍ୟମାନଙ୍କର ପରିତ୍ରାଣର ଆବଶ୍ୟକତା ଅଛି। ଯୀଶୁଙ୍କ ଜନ୍ମ ପୂର୍ବରୁ ଯେଉଁମାନେ ମୃତ୍ୟୁବରଣ କରିଥିଲେ, କଣ ସେମାନେ ସମସ୍ତେ ନରକକୁ ଯିବେ? ଆଁ? ଈଶ୍ୱରଙ୍କ ବାକ୍ୟ ବାଇବଲରେ ରୋମୀୟ ତାର 2 ପର୍ବ 12 ପଦରେ ଅଛି। ମତେ ଆଉ ସମୟ ନାହିଁ ଏକ୍ସପ୍ଲେନ କରିବା ପାଇଁ, କାରଣ ମୋ ସମୟ ବେଶୀ ହେଉଛି, ଆଉ ଅନ୍ୟ ଭାଇମାନେ ଅଛନ୍ତି କହିବା ପାଇଁ। ରୋମୀୟ 2 ପର୍ବ 12 ପଦରେ ଅଛି, "They shall be judged by their conscience." ସେମାନଙ୍କର ବିବେକ ଦ୍ୱାରା ସେମାନେ ବିଚାରିତ ହେବେ। ଆଚ୍ଛା, ଶେଷ ପ୍ରଶ୍ନ କହି ମୋର ସାରିବି। ସେ ଭାଇ ବା ଭଉଣୀ ଲେଖିଛନ୍ତି, ଟ୍ରାନ୍ସଫର୍ମେସନ ହେବା ପରେ, ଏ ମିଟିଂରୁ ଗଲା ପରେ, ଘରକୁ ଗଲା ପରେ ଆପଣମାନେ ସମସ୍ତେ ଟ୍ରାନ୍ସଫର୍ମ ହେଇଛନ୍ତି? କୋଉମାନେ ଟ୍ରାନ୍ସଫର୍ମ? ନହେଲେ ଖାଲି ଆମର ଚିକେନ ଖାଇ ଦେଇକିରି ପଳେଇଲେ। ସମସ୍ତେ ଟ୍ରାନ୍ସଫର୍ମ? ଆଉ ଟିକେ ହାତ ଦେଖିବାକୁ ଚାହୁଁଛି। ଟ୍ରାନ୍ସଫର୍ମ ଟିକେ ଜୋରେ ହବ, ହାଲେଲୁୟା ହେଇଯାଉ, ହାଲେଲୁୟା। ଆମେ ସମସ୍ତେ ଟ୍ରାନ୍ସଫର୍ମ ନା? ଏ ଟ୍ରାନ୍ସଫର୍ମେସନ ହେବା ପରେ ପୁନର୍ବାର ପାପ ବା ପରୀକ୍ଷାରେ ପଡ଼ିଲେ କଣ କିଛି ଦଣ୍ଡ ଅଛି କି? ମୁଁ ଜାଣୁନି କାହିଁକି ଆପଣ ଏ ପ୍ରଶ୍ନ ରଖିଲେ। ଆପଣ ତ ଟ୍ରାନ୍ସଫର୍ମ ହେଲେ। ଗୋଟେ ପ୍ରଜାପତି, ଗୋଟେ କଟର ପିଲର ପ୍ରଜାପତି ହେଲା ପରେ ସେ ଆଉ ଥରେ କଟର ପିଲର ହୁଏ କି? ତାହେଲେ ପ୍ରଶ୍ନ କାହିଁକି? ଥରେ ପ୍ରଜାପତି ହେଇଛନ୍ତି, ହ୍ୟାଲୋ, ଥରେ ପ୍ରଜାପତି ହେଇଛନ୍ତି, ଆଉ ଥରେ ସମ୍ବାଳୁଆ ହେବେ ନାହିଁ। ସମ୍ବାଳୁଆ ଥିଲେ, ସମ୍ବାଳୁଆ ଥିଲେ, ପ୍ରଜାପତି ହେଇଛନ୍ତି, ଏବେ ଉଡ଼ିବେ, ଆଉ ଗୁରୁଣ୍ଡିବେନି। ପ୍ରଜାପତି କଣ କରେ? ଉଡେ। ପ୍ରଜାପତି ଗୁରୁଣ୍ଡେ, ଗୁରୁଣ୍ଡେ ନାହିଁ। କିଏ ଗୁରୁଣ୍ଡେ? ସମ୍ବାଳୁଆ। ଆଉ ସମ୍ବାଳୁଆକୁ ଧରିବା ପାଇଁ ସମସ୍ତେ ଆମେ ପସନ୍ଦ କରୁ ନାହିଁ, କିନ୍ତୁ ପ୍ରଜାପତିକୁ। ତେଣୁ ଆଜିଠାରୁ ଏଠି ଯେତେ ଭାଇ ଭଉଣୀ ମାନେ ୟୁଥ୍ ରିଟ୍ରିଟରେ ଯୋଗ ଦେଲେ, ସମସ୍ତେ ଆପଣମାନେ ସମସ୍ତେ ପ୍ରଜାପତିର ଜୀବନ ଯାପନ କରନ୍ତୁ, ଯେପରି ସମସ୍ତେ ଆପଣମାନଙ୍କୁ ପ୍ରେମ କରିବେ। କାହିଁକି ସମସ୍ତେ ଆପଣଙ୍କୁ ପ୍ରେମ କରିବେ? ଯେହେତୁ ଆପଣ ପରିବର୍ତ୍ତିତ, you are transform. ଆପଣଙ୍କ ଜୀବନ ପରିବର୍ତ୍ତିତ। କିପରି? ଖ୍ରୀଷ୍ଟଙ୍କ ଠାରେ you are transform. ଖ୍ରୀଷ୍ଟଙ୍କ ଠାରେ ଆପଣଙ୍କ ଜୀବନ ପରିବର୍ତ୍ତିତ। ସମସ୍ତେ ଆପଣଙ୍କୁ ପ୍ରେମ କରିବେ, କାରଣ ଆପଣଙ୍କ ଠାରେ କଣ ଅଛି? ପ୍ରେମ ଅଛି, ଖ୍ରୀଷ୍ଟ ଅଛନ୍ତି। ଧନ୍ୟବାଦ।
ଆହୁରି ଗୋଟେ ପ୍ରଶ୍ନ ଅଛି, ଆଉ ସେଟା ଯିଏକି ମାନେ ଯିଏ ବି ଲେଖିଛନ୍ତି, ଭାଇ କିମ୍ବା ଭଉଣୀ, it is about depression. କିନ୍ତୁ ଆଜିର ଏ ରିଟ୍ରିଟ୍ ଆସିଲା ପରେ ମୁଁ ଭାବୁଛି ଆପଣଙ୍କର ମନରୁ ସେ ସମସ୍ତ ମାନେ ଯୋଉ ଡିପ୍ରେସନ ଆଟିଚ୍ୟୁଡ ଅଛି, ଯାହା ନୈରାଶ୍ୟ ମନୋଭାବ ରଖିଛନ୍ତି, ସବୁ ଦୂର ହେଇଯିବ। କାରଣ ସେ ଏ ପ୍ରକାର ଲେଖନ୍ତି ଯେ "Sometimes I feel so depressed, I feel like ending my life." ମୁଁ ସେ ଭାଇ କି ଭଉଣୀକୁ ଗୋଟେ କଥା କହିବାକୁ ଚାହିଁବି, ଗୋଟେ ଟ୍ରୁ ଏକ୍ସାମ୍ପଲ ଦେବି। It's a true incident, US ରେ ହେଇଛି ଆଉ ସେ ଭଉଣୀ ଏବେ ବହୁତ ଭଲ କାର୍ଯ୍ୟ କରୁଛନ୍ତି। ଏଇଟା ଗୋଟେ ଫେସବୁକରେ ମୁଁ ପଢିଛି and I know that girl also through Facebook. ଆଉ ସେଇ ଯୋଉ ଭଉଣୀ, ସେ 18 ବର୍ଷ ପର୍ଯ୍ୟନ୍ତ ସେ ଭାବୁଥିଲେ ସେ ଗୋଟେ ନର୍ମାଲ ଫ୍ୟାମିଲିରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ମା ତାଙ୍କୁ ବଢେଇଥିଲେ ଆଉ ଯୋଉ ବ୍ୟକ୍ତିଙ୍କୁ ସେ ଭାବୁଥିଲେ ମୋର ବାପା ବୋଲି, that person was not his biological father. ସେ ତାଙ୍କୁ ଜନ୍ମ ଦେଇନଥିଲେ, ସେ କେବଳ ତାଙ୍କୁ ପାଳନ କରୁଥିଲେ। He was only looking after that girl. ଆଉ 18 ବର୍ଷ ବୟସରେ ତା ମା କହିଲେ, "You are a rape victim." ତା ମାର ବଳାତ୍କାର ହେଇଥିଲା ଆଉ ତାହା ଦ୍ୱାରା ଏଇ ଝିଅଟେ ହେଇଛି। ତା ମାର ପାଖରେ ଅପସନ ଥିଲା। ତା ମାକୁ କୁହାଗଲା, ତମେ ଚାହିଁଲେ ଆବର୍ସନ କରିପାରିବ, କିନ୍ତୁ ମା କଲା ନାହିଁ। ସେ କହିଲା, ଏଇ ସନ୍ତାନକୁ ମୁଁ ବଢେଇବି ଆଉ ନିଶ୍ଚୟ ଆ ଜୀବନରେ କିଛି ଗୋଟେ ଯୋଜନା ଅଛି। ସେଇଠୁ ସେ ଝିଅ ଯେତେବେଳେ ଏଇ ଜିନିଷ ଜାଣିଲା, ଯଦିଓ ସେ ଲୋକଟା ତାକୁ ଏତେ ପ୍ରେମ କରିଥିଲା, ବାପା ନଥିଲେ ବି ବାପା ହିସାବରେ ତ ବଢେଇଥିଲା, 18 ବର୍ଷ ବୟସରେ ଯେତେବେଳେ ସେଇ ଜିନିଷ ଜାଣିଲା, she was completely shattered. ଯିଏ ବି ଭାଇ କି ଭଉଣୀ ଡିପ୍ରେସନ ବିଷୟରେ ଲେଖିଛନ୍ତି, ଏଇଟାକୁ ମନ ଦେଇକି ଶୁଣନ୍ତୁ। ଆଉ ଯେତେବେଳେ ସେ ଡିପ୍ରେସନ ବିଷୟରେ ଏଇ ସବୁ କଥା, ମାନେ ଯେତେବେଳେ ସେ ୱାଜ କମ୍ପ୍ଲିଟଲି ଡିପ୍ରେସ, କାହା ସହିତ କଥାବାର୍ତ୍ତା କଲେନି। ହଠାତ୍ କରିକି ଦିନେ ସେ ବାଇବେଲ ଉଠେଇଛନ୍ତି ଆଉ ବାଇବେଲରେ ତାଙ୍କୁ ପ୍ରଭୁ କଥା କହିଲେ ଜେରିମିୟ ତାର 1 ପଦରୁ। ଜେରିମିଆ ଚାପ୍ଟର 1 ଭର୍ସ 5ରେ ପ୍ରଭୁ କଥା କହିଲେ, ଯୋଉଠି ମାନେ God is saying, "Before I formed you, I have already given you a name." ଆଉ ମୁଁ ତମ ପାଇଁ କିଛି ଗୋଟେ ଯୋଜନା ରଖିଛି, ମୁଁ ତମ ପାଇଁ ପ୍ଲାନ୍ ରଖିଛି। ଆଉ ସେଇଦିନ ପ୍ରଭୁ ତାକୁ ଏତେ ଷ୍ଟ୍ରଙ୍ଗଲି କଥା କହିଲେ, ସେ ନିଜ ହୃଦୟକୁ, ମନ, ଆତ୍ମାକୁ ପ୍ରଭୁଙ୍କ ପାଖରେ ସମର୍ପଣ କଲା। ଆଉ ସେ କହିଲା, ଆଜିଠାରୁ ମୁଁ ଡିପ୍ରେସ୍ଡ ହେବି ନାହିଁ, ଆଜିଠାରୁ ମୁଁ ମୋର ପାଷ୍ଟ ବିଷୟରେ ଭାବି ନାହିଁ, କାରଣ ମୁଁ ଜାଣିଛି ମୁଁ ପ୍ରଭୁଙ୍କର ସନ୍ତାନ। ପ୍ରଭୁ ମତେ ବଞ୍ଚେଇକି ରଖିଛନ୍ତି ପୃଥିବୀରେ କେବଳ ଗୋଟେ ଉଦ୍ଦେଶ୍ୟ ପାଇଁ, ତାଙ୍କ ପାଇଁ ମୁଁ କି ପ୍ରକାର ଭାବରେ ୱିଟନେସ୍ ହେଇପାରିବି। ଆଉ ସେ ଏବେ ରାଇଟ୍ ନାଉ ସେ ୟୁଏସ୍ ର ବିଭିନ୍ନ ଏ ପ୍ରକାର ଅଞ୍ଚଳରେ କାର୍ଯ୍ୟ କରୁଛି, ଯୋଉମାନେ ସବୁ ପ୍ରଷ୍ଟିଟ୍ୟୁସନ ଅଛନ୍ତି, ହ୍ୟୁମାନ ସ୍ଲେଭେରୀରେ ଅଛନ୍ତି, ତାଙ୍କ ଭିତରେ ସେ ପ୍ରଭୁଙ୍କର ବାକ୍ୟ ଦଉଛନ୍ତି। Because she is saying one thing, "I will not ask God why." କଣ ପାଇଁ ମୋ ଜୀବନରେ ଏସବୁ ହେଲା ମୁଁ ପଚାରିବିନି। କିନ୍ତୁ ସିଏ କହୁଛନ୍ତି ଗୋଟେ କଥା, ମୋ ଜୀବନର ଟେଷ୍ଟିମନି କାହାକୁ ଦରକାର? Who needs my testimony? ମୋ ପ୍ରିୟମାନେ, ପ୍ରଭୁ ଆଜି ଆପଣଙ୍କ ଜୀବନରେ, ଆଉ ଯିଏ ଭାଇ କିମ୍ବା ଭଉଣୀ ପ୍ରଶ୍ନ ଲେଖିଛନ୍ତି, ଆଜିଠାରୁ ଆପଣ ଗୋଟେ ପ୍ରାର୍ଥନା କରନ୍ତୁ, "Lord, you take full control of my life." ଆଉ ଯଦି ପ୍ରଭୁ ଆପଣଙ୍କ ଜୀବନରେ କଣ୍ଟ୍ରୋଲ କରୁଛନ୍ତି, ପ୍ରଭୁ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ସମ୍ଭାଳି ଦେଇଛନ୍ତି, ଆପଣଙ୍କ ଜୀବନରେ ଏ ପ୍ରକାର ଫିଲିଙ୍ଗସ, ଏ ପ୍ରକାର ଡିପ୍ରେସନ ଆସିବ ନାହିଁ। ଆଉ ଗୋଟେ ପ୍ରଶ୍ନ ଅଛି। ଏଇଟା ଗୋଟେ ବହୁତ ବଢିଆ ପ୍ରଶ୍ନ। ଏଇଟା ହଉଛି, with so many rising tensions in the world today, how do we as young believers act? ଆଉ ଯିଏ ଲେଖିଛନ୍ତି ସେ ଚାହୁଁଛନ୍ତି please answer in English, but ମୁଁ ଓଡ଼ିଆ ମଧ୍ୟ କହିବି ଟିକେ। ଆଉ ସେ ପ୍ରକାର ମାନେ ସୁନ୍ଦର ଭାବେ ଲେଖନ୍ତି ଯେ ଏଇ ସବୁ ଜିନିଷରେ ଆମେ କି ପ୍ରକାର ଭାବରେ ବିଶ୍ୱାସୀ ଭାବରେ, ମାନେ ଯୁବା ଯୁବତୀ ଭାବରେ ଆମେ କି ପ୍ରକାର ଆଜି ୱାର୍ଲଡକୁ ଆମେ ଫେସ୍ କରିବା। ଏଇଠି ଗୋଟେ ଜିନିଷ ଆମକୁ ଜାଣିବା କଥା, ଯିଏ ବି ଏ କଥା ଲେଖୁଛନ୍ତି, ଆପଣ ଯଦି ଭାବୁଛନ୍ତି ଆଜି ଆପଣ ଅନେକ ଡାର୍କ ଟାଇମ୍ସରେ ଯାଉଛନ୍ତି, ଅନେକ କ୍ରାଇସିସରେ ଯାଉଛନ୍ତି, just remember one thing, the world has seen darker times than you. ଗୋଟେ ଏକ୍ସାମ୍ପଲ ଦେବି। 1939ରେ କିଙ୍ଗ ଜର୍ଜ ଦ ସିକ୍ସଥ, ସିଏ ଯେତେବେଳେ ଏଇ ଯୋଉ ୱାର୍ଲଡ ୱାର ଟାଇମରେ, ଆଉ ସେତେବେଳେ ୱାର୍ଲଡ ୱାର ହବାକୁ ମାନେ it was on the verge of, the World War was on the verge of opening up. ଆଉ ସେଇ ଟାଇମରେ ସେ ମାଇକ୍ରୋଫୋନକୁ ଗଲେ, ସେ ଭଲରେ କଥା କହିପାରୁନଥିଲେ। ଆଉ ସିଏ ତାଙ୍କର 12 ବର୍ଷ ଝିଅ ତାଙ୍କୁ ଗୋଟେ ଚିଠି ଦେଲେ। ଆଉ ସେଇ ଚିଠିରେ ସେ ଯାହା ଲେଖିଥିଲେ, ସେଇ ଜିନିଷ ସେ ତାଙ୍କର ମାନେ ଇଏ ଯୋଉ ପ୍ରିଚିଂ ବେଳେ ସେ କଥା କହିଲେ। ଆଉ ସେ ଏ ପ୍ରକାର ଲେଖନ୍ତି, "I said to the man at the gate of the year, 'Give me a light that I may walk safely into the unknown.' And he said to me, 'Go out into the dark and put your hand into the hand of the Lord, and it shall be safer to you than the darkness and better to you than the light.'" ଯଦି ଆପଣ ପ୍ରଭୁଙ୍କ ହାତରେ ନିଜର ଫ୍ୟୁଚରକୁ ଦଉଛନ୍ତି, ପ୍ରଭୁଙ୍କ ହାତରେ ଆପଣ ହସ୍ତକୁ ଦଉଛନ୍ତି, ପ୍ରଭୁ ଆପଣଙ୍କୁ ଉପରକୁ ଉଠେଇବେ, ସମସ୍ତ ପ୍ରକାର ଆପଦ ବିପଦ ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ଆଉ ପ୍ରଭୁ ଗୋଟେ କଥା କହିଛନ୍ତି, "I will never leave you nor I will forsake you." But how do you put your hand into the hand of God? How do you put your hand into the hand of God? It is only through one way, that is through the word of God. ପ୍ରଭୁଙ୍କର ବାଇବେଲ ଯଦି ଆପଣ ପଢୁଛନ୍ତି, ଏ ବାଇବେଲ ଯଦି ଆପଣ ପଢୁଛନ୍ତି, begin your day with the word of God, end your day with the word of God, and pray whenever you have time. ଆଉ ଯଦି ଆପଣ କମ୍ପ୍ଲିଟ ସରେଣ୍ଡର କରୁଛନ୍ତି ପ୍ରଭୁଙ୍କ ପାଖରେ, if you have totally given your heart to Christ, then only the Lord will be in complete command of your heart and of your life. ସବୁବେଳେ ମନେ ରଖନ୍ତୁ, ଯେତେ ଭୟଙ୍କର ସିଚୁଏସନ ଆସିଲେ ମଧ୍ୟ ଯଦି ଆପଣ ପ୍ରଭୁଙ୍କର ଠାରେ ଅଛନ୍ତି, ପ୍ରଭୁ ଆପଣଙ୍କୁ ନିଶ୍ଚୟ ସୁରକ୍ଷା କରିବେ। କାରଣ ଆମର ଏଇ ଶରୀରକୁ କିଏ ନଷ୍ଟ କରିପାରେ, କିନ୍ତୁ ଆତ୍ମାକୁ କିଏ ହେଲେ ଛୁଇଁ ପାରିବନି, କାରଣ God is in charge. And ସେଇପାଇଁ ଆମର ଏଇ ଜୀବନ କାଳରେ ଆମେ ଯୋଉ ଅବସ୍ଥାରେ ଅଛୁ, ଯାହା ବି ଅଛୁ, let us give glory to God. ଆଉ ପ୍ରତ୍ୟେକ ଅବସ୍ଥାରେ we have to give him thanks for whatever he has done in our lives. ଆଜି ସବୁଠୁ ବଡ ବିଷୟ ହେଉଛି ଆମେ ଏଇ ସ୍ଥାନରେ ଅଛୁ, Because it is by the grace of God. ଆଜି ଅନେକ ଲୋକ ଏ ସ୍ଥାନକୁ ଆସିପାରୁନାହାନ୍ତି, ଆଜି ଏଇ ସଂସାରରେ ନାହାନ୍ତି, କିନ୍ତୁ ଆମକୁ ପ୍ରଭୁ ବଞ୍ଚାଇ ରଖିଛନ୍ତି ତାଙ୍କର ଅନୁଗ୍ରହ ହେତୁ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ପ୍ରତ୍ୟେକ ସମୟରେ ପ୍ରଭୁଙ୍କୁ ଗୌରବ ଦେବା ଆମ ଜୀବନରେ। And we should give the first place to God in our lives. And lastly, just remember one thing: youth is not for sin, youth is for Jesus Christ. Thank you.
ଆମେ ବହୁତ ସମୟରେ ବସିଛୁ, ନାଇଁ କି? 2ଟା ସେକେଣ୍ଡ ପାଇଁ ଟିକେ ଠିଆ ହବା କି? ଓକେ, ଧନ୍ୟବାଦ, ବସି ପଡ଼ନ୍ତୁ। ବହୁତ ପ୍ରଶ୍ନ ହେଇଗଲା ତ ଟିକେ ବୋରିଂ ହେଇପାରେ। କଲେଜରେ ଆଉ ସ୍କୁଲରେ ସବୁ ଆପଣମାନେ କ୍ୱେଶ୍ଚନ୍ସକୁ ଆନ୍ସର କରନ୍ତି ନାଇଁ, ଏଠି ଚର୍ଚ୍ଚରେ ଆମେ ଆନ୍ସର କରିବାକୁ ପଡୁଛି ଆପଣଙ୍କ କ୍ୱେଶ୍ଚନ। ଠିକ ଅଛି, ଆମେ ବହୁତ ଖୁସି। ଏଠି ଗୋଟେ ଭଲ କ୍ୱେଶ୍ଚନ ଅଛି। I had accepted Christ as my Lord and Savior, but again my steps stumbled and I repeated the same sin. Will I be ever forgiven again and attain the lost salvation again? ବହୁତ ଫ୍ରାଙ୍କ କ୍ୱେଶ୍ଚନ। ମାନେ ତଳେ ପଡ଼ିବାର କାରଣ କଣ? ସେ କହୁଛନ୍ତି, ମୁଁ ପ୍ରଭୁଙ୍କୁ ଗ୍ରହଣ କରିଥିଲି ବ୍ୟକ୍ତିତ୍ୱ ଭାବରେ, ସେ ଅଛନ୍ତି ମୋର ଉଦ୍ଧାରକର୍ତ୍ତା, ସେ ଅଛନ୍ତି ମୋର ପ୍ରଭୁ, କିନ୍ତୁ ମୁଁ ପଡ଼ିଗଲି କହୁଛନ୍ତି। ଏବେ ପଡ଼ିବା ପାଇଁ କାରଣ କଣ? ଆମେ ବାଇବଲ ସହିତ ନଥିଲେ, ପ୍ରଭୁଙ୍କ ସହିତ ସମ୍ପର୍କରେ ନ ରହିଲେ। ଏବେ ଯୀଶୁ ଗୋଟେ ଉଦାହରଣ ଦେଲେ ଯୋହନ 15 ପର୍ବରେ, ମୁଁ ଅଛି ଦ୍ରାକ୍ଷଲତା, ତୁମେ ଅଛ ଶାଖା, ଆଉ ମୁଁ ତୁମଠାରେ, ମୋର ବାକ୍ୟ ତୁମଠାରେ, ତୁମେ ମୋଠାରେ। ସୋ ସେ ସମ୍ପର୍କ ଆମେ କଣ୍ଟିନ୍ୟୁ ନ କଲେ ଆମେ ପଡ଼ିଯିବୁ। ଆଉ ଏବେ ସମ୍ପର୍କରେ ରହିବା ପାଇଁ ହେଲେ ଆମ ବାକ୍ୟ ଦରକାର, ସବୁଦିନ ବାଇବଲ ପଢିବା ଦରକାର। ଯୋଉ ପ୍ରକାର ଆମେ ମୋବାଇଲଟା ଡେଲି ଚାର୍ଜ କରୁଛୁ, ସେମିତି ଆମେ ଆତ୍ମିକ ଜୀବନରେ ବଢିବା ପାଇଁ ଆମେ ନିଜକୁ ଚାର୍ଜ କରିବାକୁ ପଡିବ ବାକ୍ୟ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ, ଭଲ ଫେଲୋସିପ ଦରକାର, ତାପରେ ସାକ୍ଷ୍ୟ ଜୀବନ କାଢିବା ଦରକାର। ତାପରେ ଯୀଶୁ ଯେତେବେଳେ ଜଣକୁ କ୍ଷମା ଦେଲେ, ଜଣେ ସ୍ତ୍ରୀ ଲୋକଙ୍କୁ ସୁସ୍ଥତା ଦେଲେ, ଦେବା ପାଇଁ ସେ କ୍ଷମା କଲେ। ତାପରେ କଣ କହିଲେ ଯୀଶୁ ସେ ସ୍ତ୍ରୀ ଲୋକଙ୍କୁ? ତୁମେ ଆଉ ପାପ କର ନାହିଁ, କଲେ ୟାଠାରୁ ବେଶୀ ଅଧିକ worse things can happen to you. So for every sin there is a consequence. ପାପ ପାଇଁ ପରିଣାମ ଅଛି। So ଆମେ ଭାବିବା ନାଇଁ, ମୁଁ ଯେତେ ଥର ବି ପାପରେ ପଡ଼ିବି, ପ୍ରଭୁଙ୍କର ଅନୁଗ୍ରହରେ ମୁଁ ଆଉ ଥରେ ଉଠିଯିବି। ମୁଁ ଜାଣିଛି ବହୁତ ଲୋକ ଯୁବ ଜୀବନରେ ବହୁତ ମନ ଇଚ୍ଛାରେ ଜୀବନ କାଟିକି ପାପ କରିଦେଇଛନ୍ତି। ତାପରେ କେତେ ବର୍ଷ ପରେ ମୁଁ ଦେଖିଛି ବିଭିନ୍ନ ରୋଗରେ ସେମାନେ କଷ୍ଟ ଜୀବନ କାଟିଲେ। ବାହା ହେଲା ପରେ ମଧ୍ୟ ତାଙ୍କର ମ୍ୟାରିଡ ଲାଇଫ ଭଲ ନଥିଲା, ଆଉ କେତେ ଜଣ କ୍ୟାନ୍ସରରେ ମରିଯାଇଛନ୍ତି। ସେଭଳିଆ ବିଶେଷ ଭାବରେ ସେକ୍ସୁଆଲ ସିନ୍ସରେ ଥିବା ଲୋକ, ସେମାନେ ତାର ପରିଣାମକୁ ବହୁତ ଅନୁଭବ କରୁଛନ୍ତି। So sin has consequence. ତାପରେ will I regain what I lost? ଦେଖିଲୁ, ସେଠି ସେ ମେସେଜରେ ସେ ଗୋଟେ ସେଣ୍ଟେନ୍ସ କହିଲେ Billy Graham, "God is not there to condemn you, to judge you. He is there to receive you" କହିକି ଲେଖା ହେଇଛି। ନାଇଁ, ପ୍ରଭୁ ଏମିତି କିଛି ଏନ୍ଜୟ କରିନାହାନ୍ତି ଆମକୁ ପନିଶମେଣ୍ଟ ଦେବାରେ। ସେ ଆମକୁ ପ୍ରେମରେ ଆଉ ଥରେ ଉଠାଇବା ପାଇଁ ଇଚ୍ଛା କରୁଛନ୍ତି। ସେ ଅନୁଗ୍ରହରେ ଆମକୁ ଆଉ ଚାନ୍ସ ଦେବେ। ତାପରେ ଆଉ ଗୋଟେ ଭଲ ସୁନ୍ଦର question. I have a very good Hindu friend and I always bring him to this church to hear the word of God. I have been praying for him so that he would accept the Lord Jesus Christ, but he is scared of their parents. He loves Christian people very much, but my friend is not accepting Lord Jesus Christ, so kindly suggest what should I do. He is a bosom friend of mine, so I am genuinely concerned for my friend. ଏଟା ବହୁତ ଭଲ। ଆପଣ କନସର୍ନ ଯାହା ଅଛି କଣ୍ଟିନ୍ୟୁ କରନ୍ତୁ, ତାଙ୍କ ଚେଷ୍ଟା କରନ୍ତୁ ଆଣିବା ପାଇଁ। ଆହୁରି ଟାଇମ୍ ଲାଗିବ, ସମସ୍ତଙ୍କ ପାଇଁ ଟାଇମ୍ ଅଛି, କିନ୍ତୁ ଆପଣ ଯାହା ଚେଷ୍ଟା କରୁଛନ୍ତି ସେଟା ୱେଷ୍ଟ ହବନି। ଯାହା ଆପଣ ସେ ଯେ ଆସିକି ଯାହା ବାକ୍ୟ ଶୁଣୁଛନ୍ତି, ସେ ମଞ୍ଜି ତାଙ୍କ ହୃଦୟରେ ଥିବ। ଆଜି ନହେଲେ କାଲି ସେ ଦିନେ ପ୍ରଭୁଙ୍କ ସେ ପାଖରେ ନିଶ୍ଚୟ ଆସିବ। ଆଉ ସେ ବର୍ତ୍ତମାନ ତାଙ୍କ ବାପା ମା ପାଇଁ ଡରିକି ସେ କିଛି ପ୍ରକାଶିତ କରୁନଥିବ, କିନ୍ତୁ ମନ ଭିତରେ ତାଙ୍କ ପ୍ରଭୁଙ୍କ ଉପରେ ଗୋଟେ ପ୍ରେମ ଥିବ। ଆଉ very soon you'll come to the Lord, but continue to keep praying for him, because only prayer can transform people. ଆମେ କାହାକୁ ଚେଞ୍ଜ କରିପାରିବା ନାହିଁ। ସୋ ପ୍ରଭୁ ଚେଞ୍ଜ କରିବେ। ପ୍ରାର୍ଥନା କରିବା, ଆମ ତରଫରୁ ଯାହା ହେଇପାରିବ ଆମେ କରିବା, ଆଉ ଯାହା ପ୍ରଭୁ ତାଙ୍କ ତରଫରୁ ହେଇପାରିବ ନିଶ୍ଚୟ ସେ କରିବେ। Next question. How can I change my life? Why others are using me for a bad work, but I fall in all for all the work? How I can spread Jesus' word to patients? Answer me. First question, how can I change my life? ଆମେ ଆମ ଲାଇଫକୁ ଆମେ ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଆମ ପାଇଁ ପ୍ରଭୁ ଦରକାର। ସେ ଚେଞ୍ଜ କରିବ, ଆମେ କୋଅପରେଟ କରିବାକୁ ପଡ଼ିବ। ଆମେ ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ ଚେଞ୍ଜ କର, ମୁଁ ପ୍ରସ୍ତୁତ ଅଛି। ଆମେ ଯେତେବେଳେ ସମର୍ପଣ କରିବୁ, ପ୍ରଭୁ ଆମକୁ ଚେଞ୍ଜ କରିବ। ଫିଲିପି ପ୍ରଥମ ପର୍ବର 6 ପର୍ବରେ ଲେଖା ହେଇଛି, ପ୍ରଭୁ ଯାହା ଉତ୍ତମ କାର୍ଯ୍ୟ ଆମ ଜୀବନରେ ଆରମ୍ଭ କରୁଛନ୍ତି, ସେ ନିଶ୍ଚୟ ଶେଷ କରିବେ କହିକି। ମାନେ ଆମକୁ ରକ୍ଷା କଲା ପରେ ସେ ଆମକୁ ଗୋଟେ ଗ୍ରାଫରେ ଯୋଉ ପ୍ରକାର ଉପରକୁ ଯିବୁ, ସେମିତି ପ୍ରଭୁ ଆସ୍ତେ ଆସ୍ତେ ଆମକୁ ଉପରକୁ ନେଇଯିବେ ଆଉ ଆମକୁ ତଳେ ପଡ଼ିବା ପାଇଁ ପ୍ରଭୁ ଛାଡ଼ିବେ ନାହିଁ। ତାପରେ ଅନ୍ୟମାନେ ମତେ ୟୁଜ କରିଦଉଛନ୍ତି କହିକି ଲେଖା ହେଇଛି। ଅନ୍ୟମାନେ ୟୁଜ ନ କରିବା ପାଇଁ ହେଲେ ଆମେ ପ୍ରଭୁଙ୍କୁ ଆଲାଉ କରିବାକୁ ପଡିବ ଆମକୁ ୟୁଜ କରିବା ପାଇଁ। ସୋ ପ୍ରଭୁ ଯେତେବେଳେ ଆମକୁ ଭଲରେ ୟୁଜ କରୁଛନ୍ତି, ଅନ୍ୟମାନେ ଆମକୁ ୟୁଜ କରିପାରିବେ ନାହିଁ, ସୈତାନ ବ୍ୟବହାର କରିପାରିବେ ନାହିଁ, ଅନ୍ୟମାନଙ୍କର ମାନେ ଆମ ଉପରେ ଏତେ ସେମାନେ ପ୍ରଭାବ ପକାଇ ପାରିବେ ନାହିଁ। ସୋ ଆମେ ପ୍ରଭୁଙ୍କ ସମ୍ପୂର୍ଣ୍ଣ ଭାବରେ ଆମ ନିଜକୁ ସମର୍ପଣ କରିକି ତାଙ୍କ ସେବାରେ ଲାଗି ପଡ଼ିଲେ ଆମକୁ କିଛି ହବ ନାହିଁ। ତାପରେ କେମିତି ମୁଁ ଅନ୍ୟମାନଙ୍କୁ ସେୟାର କରିବି ପ୍ରଭୁଙ୍କ ବିଷୟରେ, ସେଠି ସ୍ପେସିଫିକାଲି ଲେଖା ହେଇଛି, ମାନେ ରୋଗୀମାନଙ୍କୁ, how I can share to the patients. ମାନେ ବାଇବଲ ଲେଖା ହେଇଛି, ମାନେ ମାଥ୍ୟୁ 4ର 19 ପଦ ଲେଖା ହେଇଛି, ଯୀଶୁ କହିଲେ, "Follow me, I will make you fishers of men." ମାନେ ଅନ୍ୟମାନଙ୍କୁ ଆମେ ପ୍ରଭୁଙ୍କ ପାଖରେ ଆଣିବା ପାଇଁ ହେଲେ ଆମେ କଣ କରିବାକୁ ପଡିବ? ପ୍ରଭୁଙ୍କୁ ଅନୁଗମନ କରିବାକୁ ପଡିବ। ଆଉ ସେ ଆମକୁ ଟିଚ୍ କରିବେ କେମିତି ଅନ୍ୟମାନଙ୍କୁ ପ୍ରଭୁଙ୍କ ପାଖରେ ଆଣିବାକୁ ପଡିବ, ତାଙ୍କ ନିକଟକୁ ଆଣିବାକୁ ପଡିବ କହିକି। ସୋ ତାଙ୍କ ସହିତ ଆମେ ଯେତେବେଳେ ସମ୍ପର୍କ ସ୍ଥାପିତ କରିକି ରହୁଛୁ, ଫଲୋ କରିକି ଯାଉଛୁ, ପ୍ରଭୁ ଆମକୁ ଆଇଡିଆ ଦେବେ, ଜ୍ଞାନ ଦେବେ, ଆଉ ସବୁ ପ୍ରକାର ସାହାଯ୍ୟ କରିବେ, ପରାମର୍ଶ ଦେବେ। ଆଉ କିନ୍ତୁ ମୁଁ କେତେ ପଏଣ୍ଟସ ଦେଇଛି କେମିତି ଜଣକୁ ପ୍ରଭୁଙ୍କ ପାଖରେ ଆଣିବାର ଅଛି। ଗୋଟେ ହେଲା ତାଙ୍କ ସାଙ୍ଗ ହବାକୁ ପଡିବ, ସମ୍ପର୍କ ସ୍ଥାପିତ କରିବାକୁ ପଡିବ। ତାପରେ ପେସେଣ୍ଟସ ମାନେ, ରୋଗୀମାନେ, ସେମାନେ ବହୁତ କିଛି କହିବା ପାଇଁ ଇଚ୍ଛା କରୁଛନ୍ତି। କିଏ ବି ତାଙ୍କ କଥା ଶୁଣିବା ପାଇଁ ଲୋକ ନାହାନ୍ତି, ସମସ୍ତେ ବ୍ୟସ୍ତ। ସୋ ଆପଣ ଯେତେବେଳେ ସମୟ ଦେବେ, ସେ ଆପଣଙ୍କ ସହିତ ଆଟାଚ ହେବେ। So listen to that patient, give a good hearing. Just ଶୁଣନ୍ତୁ, ସେ ଯାହା କହୁଛନ୍ତି ସବୁ କଷ୍ଟ ଦୁଃଖ ସବୁ ଶୁଣିକି ବସିଥାନ୍ତୁ। ତାପରେ ଗିଭ୍ ସ୍ପେଶାଲ କେୟାର, ମାନେ ସ୍ପେଶାଲ କେୟାର ଦେବେ ତାଙ୍କ ପାଇଁ, ଗୁରୁତ୍ୱ ଦେବେ, ସେଥିରେ ମଧ୍ୟ ସେ ବହୁତ ଇମ୍ପ୍ରେସ ହବ। ତାପରେ ତାଙ୍କର ସମସ୍ୟା ଯାହା ଥିବ ସେଥିରେ ଆପଣ ଡିଲ୍ କରିବା ଆରମ୍ଭ କରନ୍ତୁ। ସେ ନିଜେ ଜାଣିବ ଆପଣଙ୍କର ଭିନ୍ନତା। ସେ ଦେଖିବ ଅନ୍ୟ ଡାକ୍ତର ମାନେ, ନର୍ସ ମାନେ, ଅନ୍ୟ ଲୋକଙ୍କ ଠାରୁ ଆପଣ ଗୋଟେ ଭିନ୍ନ କହିକି। ତାପରେ ସେ ନିଜେ ଆପଣଙ୍କୁ ପଚାରିବ। ଯୋଉ ପ୍ରକାର ଆମ ସନ୍ଦୀପ ଭାଇ ମଧ୍ୟ ଜଣେ ମାନେ ତାଙ୍କ କଲିଗ ଉପରେ ପ୍ରଭାବ ପକାଇଲେ, ସେମିତି ପେସେଣ୍ଟ ମାନଙ୍କ ଉପରେ ଆପଣଙ୍କର ପ୍ରଭାବ ପଡିବ। ତାପରେ ଆପଣ ଆସ୍ତେ ଆସ୍ତେ ସେମାନଙ୍କୁ କିଛି ପତ୍ରିକା ଦେଇପାରେ, ନହେଲେ ଯୀଶୁଙ୍କ ବିଷୟରେ ଆପଣ କହିପାରେ, ନହେଲେ ଆଉ ଜଣେ ଏଭାଞ୍ଜଲିଷ୍ଟକୁ ଆପଣ ରିଲେଟ କରିକି ଦେଇପାରିବେ। ଆପଣ ନିଜେ କଲେ କେତେବେଳେ ମାନେ ହସ୍ପିଟାଲ ଅଥରିଟିସ୍ ମାନେ ଆପଣଙ୍କୁ ମନା କରିପାରେ। ସୋ ଆପଣ ଡାଇରେକ୍ଟଲି ନ କରିକି କିଛି ଗୋଟେ ମଣ୍ଡଳୀର ଏଭାଞ୍ଜଲିଷ୍ଟ ମାନଙ୍କୁ ନହେଲେ କାହାକୁ ଆତ୍ମିକ ଲୋକଙ୍କୁ ରିଲେଟ କରିବେ ତାଙ୍କ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ। ସେମିତି ଆମେ ନେଟୱାର୍କ ଆଉ ପାର୍ଟନରସିପରେ କାମ କଲେ ଟିମ୍ ଭାବରେ ଆହୁରି ବହୁତ କିଛି ଆମେ ଫଳପ୍ରଦ ହେଇପାରିବୁ।